ଯେଉଁମାନଙ୍କର ବଳିଦାନ ପାଇଁ, ଯେଉଁମାନଙ୍କର ତ୍ୟାଗ ପାଇଁ ଆମେ ଏଠି ସ୍ୱାଧୀନତା ପାଇଛୁ ଏବଂ ଆଜି ଏଠି ସମତା କନକ୍ଲେଭ ଆନୁକୂଲ୍ୟରେ ଗଣତନ୍ତ୍ରର ଉତ୍ସବ ପାଳୁଛୁ, ସେମାନେ ସେତେବେଳେ କ'ଣ ଅବସ୍ଥା ଥିଲା, ମୁଁ କେବଳ ଖାଲି ଏତିକି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଯଦି ଗୋପବନ୍ଧୁଙ୍କର କେତୋଟି ପଙ୍କ୍ତି ତାଙ୍କ ବନ୍ଦୀର ଆତ୍ମକଥାରୁ ଏବଂ ସେତେବେଳେ ଯେଉଁମାନେ ଭାରତବର୍ଷର ମୁକ୍ତି ସଂଗ୍ରାମରେ ଝାସ ଦେଇଥିଲେ, ସେମାନେ ଓଡ଼ିଶା ପାଇଁ କି ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ କ'ଣ ଥିଲା ଏବଂ ଆଜି କ'ଣ ଆମେ ପାଇଛେ। ସେତେବେଳେ ଗୋପବନ୍ଧୁ ଏବଂ ଆମେ ସ୍ୱରାଜ୍ୟ ସମ୍ପର୍କରେ ଆଲୋଚନା କଲାବେଳେ ଜାତୀୟ କବି ବୀରକିଶୋରଙ୍କର କଥା, ଜାତୀୟ କବି ବାଞ୍ଛାନିଧିଙ୍କର କଥାକୁ ଉଲ୍ଲେଖ କରିବା ଏଡ଼େଇ ଦେଇ ହେବ ନାହିଁ। କିଏ ବଏ ସ୍ୱରାଜ୍ୟ ଘେନି ଯଦି ମୋର ନପୁରେ ପେଟ, ଖଟି ଖଟି ମଲେଣି ମୂଲିଆ, ଚାଷୀ ଚଷି ଦାନା କନା ନିଅଣ୍ଟ, କିଏ ବଏ ସ୍ୱରାଜ୍ୟ ଘେନି। ଏ ସ୍ୱରାଜ୍ୟର କ'ଣ ଅର୍ଥ ଅଛି? କେବଳ ସିଏ କଥା କହିନଥିଲେ, ଅତି ସ୍ପଷ୍ଟ ଭାବରେ ଗୋପବନ୍ଧୁ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି ସେତେବେଳେ, ଯେ ନୌକରଶାହୀ, ନୌକରଶାହୀ ଭଳି ଶବ୍ଦକୁ ଗୋପବନ୍ଧୁ ବ୍ୟବହାର କରିଛନ୍ତି। ଭାରତବର୍ଷରେ ନୌକରଶାହୀ ଚାଲିଛି, ଓଡ଼ିଶାରେ ନୌକରଶାହୀ ଚାଲିଛି, ଅମାତ୍ୟମାନେ ବ୍ୟୁରୋକ୍ରାସି ଏଠି ଶାସନ କରୁଛନ୍ତି ଏବଂ ସାଧାରଣ ପ୍ରଜା ଯେଉଁମାନେ ନ୍ୟାୟ ପାଇବା କଥା ସେମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ସମାଜରେ ସମତା ନାହିଁ। ସେତିକି ବେଳେ ଆପଣମାନେ ଯଦି ଆଖି ଖୋଲିବେ, ଦେଖିବେ ସେଦିନର ଅବସ୍ଥା କ'ଣ ଥିଲା ଏବଂ ଆଜିର ଅବସ୍ଥା କ'ଣ ଅଛି। ଆଜି ଆମ ସଂସ୍କୃତି, ଆମ ସମାଜ, ଆମ ବ୍ୟବସ୍ଥା, ଆମ ରାଜ୍ୟ ଏ ସବୁକୁ ଯଦି ଆପଣ ଟିକେ ନିରୀକ୍ଷେଇ କରି ଦେଖିବେ, ଜାଣିବେ ଏବେ ମଧ୍ୟ ଆମ ରାଜ୍ୟର ଅବସ୍ଥା କ'ଣ। ବେଳ ଆସିଲେ ରକ୍ତ ଟୋପାଏ, ସ୍ୱେଦ ଟୋପାଏ ସମାଜ ପାଇଁ ଦେବାକୁ ହେବ। ଏବଂ ସେ ବେଳ କେତେବେଳେ? ଯେତେବେଳେ ଜଣେ ଓଡ଼ିଆ ଓଡ଼ିଆ ଭାଷାରେ କଥା କହିବା ପାଇଁ ସଙ୍କୋଚ କରେ। ଜାଣିବେ ସେତିକି ବେଳେ ଯେତେବେଳେ ଜଣେ ଓଡ଼ିଆ ନିଜକୁ ଓଡ଼ିଆ ଭାବରେ ପରିଚିତ କରିବାରେ କୁଣ୍ଠାବୋଧ କରେ, କୁଣ୍ଠିତ ହୁଏ। ଜାଣିବେ ସେତିକି ବେଳେ ଯେତେବେଳେ ଜଣେ ଓଡ଼ିଆ ଆଉ ଜଣେ ଓଡ଼ିଆର ପଥରୋଧ କରେ, ବାଟ ଓଗାଳେ। ଜାଣିବେ ସେତିକି ବେଳେ ଯେତେବେଳେ ଜଣେ ଓଡ଼ିଆ ଠାକୁରଙ୍କ ପାଖରେ ବିନତି କଲାବେଳେ କାନ୍ଦିପାରେ ନାହିଁ। ଜାଣିବେ ସେତିକି ବେଳେ ଯେତେବେଳେ ଜଣେ ଓଡ଼ିଆ ଭାଷାରେ ଏବେ ବି ମଧ୍ୟ ଗୋଟିଏ ମାନକ ଅଭିଧାନ ନାହିଁ। ଏବଂ କେବଳ ସେତିକି ନୁହେଁ, ଜଣେ ଓଡ଼ିଆର ଓଡ଼ିଆରେ କଥା କହିବାର ସ୍ୱାଧୀନତା ନାହିଁ।
ମୁଁ ସେଦିନ ରାଜଭବନରେ ଚା ଭୋଜିରେ ଦେଖୁଥିଲି, ଓଡ଼ିଆ ଭାଷା ବ୍ୟବହାର କରାଗଲା ନାହିଁ, କେବଳ ଇଂରାଜୀରେ ସମୁଦାୟ ଚା ଭୋଜି ସମ୍ପନ୍ନ ହେଲା। ଏଇଥର ଅଗଷ୍ଟ 15ର ରାଜଭବନର ଚା ଭୋଜି। ଆମେ ଅସ୍ମିତାର କଥା କହୁଛେ, ଅସ୍ମିତା ଆଗକୁ ନିଏ, ବିକାଶ କୁଆଡ଼ୁ ଆସିବ? ଅସ୍ମିତାର ଯଦି ଭିତ୍ତି ନ ରହିବ, ବିକାଶ ବନ୍ଧ୍ୟା ହେଇଯିବ। ଆଉ ଟିକେ ପୁରା ଗାଉଁଲି ଭାଷାରେ ବିକାଶ ବାଞ୍ଝ ହେଇଯିବ, ବନ୍ଧ୍ୟା ହେଇଯିବ। ଏବଂ ଆଜି ସେ ବେଳ ଅଛି କି ନାହିଁ ଏ କଥା ମୁଁ ଆପଣମାନଙ୍କୁ କହିବି ନାହିଁ। ସେଦିନ ସେମାନେ ଯାହା କହିଥିଲେ, ଅରି ଫେରି ନାହିଁ, ଯୁଦ୍ଧ ସରି ନାହିଁ, ଆସ ମୋ ଶିବିରେ ଆସ ଭାଇ, ହିମାଚଳ ଶିରେ ଶବଦ ସୁଫଇ, ଡର ନାହିଁ ଆଉ ଡେରି ନାହିଁ, ଆଉ ଡେରି କରିବାର ସମୟ ନାହିଁ, ଏବେ ଉଠିବାର ସମୟ ଅଛି। ମଧୁବାବୁ ତାଙ୍କର ବକ୍ତବ୍ୟରେ ଉତ୍କଳ ସମ୍ମିଳନୀର ଉଦ୍ଦେଶ୍ୟ ଯେତେବେଳେ କହିଥିଲେ, ସେ ଠିକ୍ ଏଇ କଥା କହିଥିଲେ ଯେ ଏବେ ଉଠିବାର ସମୟ ଆସିଛି। ସିଏ ତାଙ୍କର ଭାଷଣରେ, ଉତ୍କଳ ସମ୍ମିଳନୀର ଭାଷଣରେ, 1918 ମସିହାର ଉତ୍କଳ ସମ୍ମିଳନୀର ଭାଷଣରେ କହିଲେ, ମଣ୍ଡପ ମୁଁ ଲକ୍ଷ୍ୟ କରୁଥିଲି ଆଜି କେତେଜଣ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳ ଗାଁରୁ ଆସିଥିବା, ବହୁ ଦୂର ଦୂରାନ୍ତରୁ ଆସିଥିବା ଭାଇମାନେ ଏଠି ଆସି ଏ ମଣ୍ଡପରୁ ଧୂଳି ନେଲେ, ମୁଣ୍ଡରେ ମାରିଲେ, ମୁଣ୍ଡରେ ବୋଳିଲେ ଏବଂ ଲୁଗାରେ ବାନ୍ଧିକିରି ନେଲେ, ଲୁଗା କାନିରେ ବାନ୍ଧିକିରି ନେଲେ। ମୁଁ ସେମାନେ କେଉଁଠୁ ଆସିଛନ୍ତି, କିଏ ଆସିଛନ୍ତି ଜାଣିବାକୁ ଚେଷ୍ଟା କଲି। ସେମାନେ ଚାଲିଗଲେ, ମୁଁ ତାଙ୍କୁ ଖୋଜି ପାଉନାହିଁ। ମଧୁବାବୁ ସଭାପତିତ୍ୱ କରୁଥିଲେ। ମୁଁ ତେଣୁ ଏଇ ମଣ୍ଡପରୁ, ସେଇମାନେ ପ୍ରକୃତରେ ଏ ମଣ୍ଡପରେ ଉତ୍କଳ ମାତାଙ୍କର ଦର୍ଶନ ପାଇଛନ୍ତି। ମୁଁ ତେଣୁ ସେମାନଙ୍କର ଧୂଳି ନିଶ୍ଚୟ ମଣ୍ଡପରେ ତାଙ୍କ ପାଦଧୂଳି ମିଶିକି ଅଛି। ମୁଁ ସେ ପାଦଧୂଳିକୁ ମୋ ମୁଣ୍ଡରେ ମାରୁଛି ଘନ ଘନ କରତାଳି ଭିତରେ। ମଧୁବାବୁ ଏ କଥା କହିଥିଲେ। ଏ ହେଉଛି ଅସ୍ମିତା। ମଧୁବାବୁ କେବଳ କଥା କହୁନଥିଲେ, କ'ଣ କରିନାହାନ୍ତି। ମଧୁବାବୁ ସୁନ୍ଦର ଯୋଡ଼ିଏ ଚିତ୍ର ସେଠି ଦେଖେଇଥିଲେ। ମୁଁ ସେ ଚିତ୍ର ବିଷୟରେ କହୁନି, ସେ ଚିତ୍ର କ'ଣ ଥିଲା ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ବୁଝିବେ। ଯୋଡ଼ିଏ ଚିତ୍ର ସେଦିନ ସଭାରେ ଦେଖେଇଥିଲେ ଓଡ଼ିଶା ଅବସ୍ଥା ବିଷୟରେ, ଶାସନର ବ୍ୟବସ୍ଥା ବିଷୟରେ।
ପ୍ରସାଦ ଭାଇ ବକ୍ତବ୍ୟ କନକ୍ଲୁଡ କରିବେ।
ତେବେ ଆଜିର ବାସ୍ତବତାକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଆପଣ ସମସ୍ତେ, ମୁଁ ଆପଣମାନଙ୍କୁ କେବଳ ଏତିକି କହିବା ପାଇଁ ଚାହୁଁଛି, ଆଜି ସମାବେଶୀ ବିକାଶ କଥା, ଇନକ୍ଲୁସିଭ ଡେଭଲପମେଣ୍ଟ କଥା ପ୍ରିୟରଞ୍ଜନ ବାବୁ କହୁଥିଲେ। ଯଦି କେବଳ World Inequality Report 2022, Human Development Index ଏବଂ ଗୋଟିଏ ଇନଇକ୍ୱାଲିଟିର ଅସମାନତା ସମ୍ପର୍କରେ ପ୍ରକାଶିତ ରିପୋର୍ଟ ଅକ୍ସଫାମ୍ର The State of Inequality in India report, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସରକାରଙ୍କ ଦ୍ୱାରା NSSO 77th survey, ଯେଉଁଥିରେ ଋଣ ଆଉ ନିବେଶର ସର୍ଭେ ରିପୋର୍ଟ, ଏଇ ସବୁକୁ ଆପଣ ଖାଲି ଟିକେ ଆଖି ପହଁରେଇ ଦେଖିବେ, ଏଇଥିରୁ ଜଣାପଡ଼ିବ ଓଡ଼ିଶାର ଛବି କ'ଣ। ଯଦି ଆମେ GSDP ଆମର 8.5, 8.5% ତାର ଅଭିବୃଦ୍ଧି ହେଉଛି, ଇନକମ୍ ଅଭିବୃଦ୍ଧି ହେଉଛି, ଡେପ୍ଟ ବର୍ଡନ ତ କ'ଣ ଲକ୍ଷେ ଏବେ 50,000 କୋଟି ଟଙ୍କା ଏକ୍ସାଇଜ୍ କଥା କହୁଥିଲି, ଡେପ୍ଟ ବର୍ଡ଼ନ ପହଞ୍ଚିଛି ଯେଉଁଠି, ସେ ସମ୍ପର୍କରେ ମୁଁ ନ କହିବା ଭଲ। ଯଦି ଏସବୁ କମିଛି, ତାହେଲେ ଓଡ଼ିଆ ପିଲାମାନେ ଦାଦନ ଖଟିବାକୁ କାହିଁ ଯାଉଛନ୍ତି? ଡିଷ୍ଟ୍ରେସ୍ ମାଇଗ୍ରେସନ୍ କାହିଁ ହେଉଛି? ଏଠି ହାଣ୍ଡିଶାଳର ଦର ଏବଂ ମଣ୍ଡିଶାଳର କଥା, ସେ କଟନୀ ଛଟନୀ କଥାକୁ ଯାଉନି, କାହିଁକି ଯାଉଛନ୍ତି? ଏଠି କାହିଁ ଗୋଟେ ଓଡ଼ିଆ ଲୋକ, ଓଡ଼ିଆ ପିଲାଟିଏ ନିଜ ମାକୁ ଶାବଳରେ ମାରୁଛି ମୟୂରଭଞ୍ଜରେ? ଏଠି କାହିଁ ଗୋଟିଏ ଓଡ଼ିଆ ଝିଅଟିର ଶବକୁ ପୋଡ଼ିଲା ବେଳେ ମାଲ ଭାଇମାନେ ଜୁଇ ପାଖରେ ତା ମାଂସକୁ କାଟି ଆଣି ଚାଖଣା କରୁଛନ୍ତି ମଦ ସାଙ୍ଗରେ? ଯଦି ଆମେ ଏତେ ଆଗକୁ ଯାଇଛେ, ଏ ଘଟଣା ସବୁ କାହିଁ ଘଟୁଛି? ଆମେ ସେଇଠି ପହଞ୍ଚିନେ। ଆମ ଅସମାନତା ବହୁତ ବେଶୀ। ଏଇ ଯେଉଁ ଖାଇ କଥା କୁହାଯାଉଛି ଧନୀ ଦରିଦ୍ରଙ୍କ ଭିତରେ, ସବୁଠୁ ବଡ଼ କଥା ଭୂସଂସ୍କାର, ଲ୍ୟାଣ୍ଡ ହୋଲ୍ଡିଂସ୍। କିଛି ମୁଷ୍ଟିମେୟ ଲୋକଙ୍କ ପାଖରେ, 10 ଭାଗ ଲୋକଙ୍କ ପାଖରେ 90 ଭାଗ ସମ୍ପତ୍ତି, 90 ଭାଗ ଲୋକଙ୍କ ପାଖରେ 10 ଭାଗ ସମ୍ପତ୍ତି। ଏଭଳି ଯାହା ଯାହା ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟ କଥା ଅଛି, ସେ ସମ୍ପର୍କରେ ଆମକୁ ମାଇଲ ଖୁଣ୍ଟ ବସେଇ ଆଗକୁ ବଢ଼ିବାକୁ ହେବ। ମୁଁ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଯାହା କହିବି। ଧନ୍ୟବାଦ।
ଧନ୍ୟବାଦ ପ୍ରସାଦ ଭାଇ। ଗୋଟେ ବଢ଼ିଆ କଥା କହିଲେ ଯେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ବର୍ତ୍ତମାନ ବି ଏତେ GDSP ବହୁତ ବଡ଼ ବଢ଼ିଆ ଥିଲେ ବି, ବହୁତ ହାଇ ଗ୍ରୋଥ୍ ଥିଲେ ବି, ଓଡ଼ିଶା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ବହୁତ ତଳେ ଅଛି। ଆଉ ସେଇଟା ଯେଉଁ ଡିସ୍ପାରିଟି ହେଉଛି, ଆଉ ଓଡ଼ିଶାର ଯେଉଁ ଅର୍ଥନୀତିଟା ପ୍ରାୟ ପ୍ରାୟ ଖଣି ଭିତ୍ତିକ ହେଇଯାଇଛି। ଆଉ ଯେଉଁ ଜାଗାରେ ଖଣି ଅଛି, ସେହି ଲୋକମାନଙ୍କର ଅବସ୍ଥା ଯଦି ଆମେ ଯିବା ଦେଖିବା, ବହୁତ ଖରାପ ଅବସ୍ଥାରେ ଅଛନ୍ତି। ରାମକୃଷ୍ଣ ଭାଇ ଯେଉଁ ଖଣି ୱାର୍କର୍ସ ୟୁନିୟନରେ ବି ଜଡ଼ିତ ଅଛନ୍ତି, ଆଉ କହିବେ ଆପଣ ଟିକେ ସେଠି କହିବେ ଯେ କ'ଣ ଡିଷ୍ଟ୍ରିବ୍ୟୁସନ୍ ପ୍ରୋସେସଟା କ'ଣ, ଯେ ଲୋକଙ୍କୁ ମିଳୁଛି କି ଯାହା ଖଣିରୁ ଆମର ହେଉଛି। କେଉଁଝର ଆମେ DMFର ପଇସା ହିସାବ ଦେଖିଲେ ଭାରତବର୍ଷରେ ବୋଧେ କେଉଁଝରଟା ରିଚେଷ୍ଟ ଡିଷ୍ଟ୍ରିକ୍ଟ ହେବ। କିନ୍ତୁ କେଉଁଝରର ଅବସ୍ଥା କ'ଣ, କେଉଁଝରର ଅଧିବାସୀମାନଙ୍କର କଥା ଅବସ୍ଥା କ'ଣ, କେଉଁଝରର ପଇସା, DMFର ପଇସା ଭୁବନେଶ୍ୱରରେ ଲାଗୁଛି କି ନାହିଁ କେଉଁ ବ୍ରିଜ୍ ତିଆରି କରିବାରେ? ରାମକୃଷ୍ଣ ଭାଇ।
ମୁଁ ମଞ୍ଚ ଉପରେ, ମଞ୍ଚ ତଳେ ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଶୁଭେଚ୍ଛା। ମୁଁ ସମତା ପରିବାରକୁ ଧନ୍ୟବାଦ ଦେଉଛି ଯେ ଆଜି ଏଭଳି ଗୋଟେ ଆଲୋଚନା ଚକ୍ରକୁ ଆୟୋଜନ କରିଛନ୍ତି। ମୋ ପୂର୍ବରୁ ତିନି ଜଣ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ କହିଛନ୍ତି। ମୁଁ ରାସ୍ତାରେ ଲଢ଼ୁଥିବା ଗୋଟେ ମଣିଷ, ଯାହାର କାମ ହେଲା ପ୍ରତିଦିନ ଇନକିଲାବ ଜିନ୍ଦାବାଦ କରିକି ସେମାନଙ୍କୁ ଘେରାଉ କରିବା। ଏବଂ ମୋର ଆଉ ଗୋଟେ ଅପବାଦ ଅଛି, ଲୋକ କହନ୍ତି କମ୍ୟୁନିଷ୍ଟ ମାନେ କାନ୍ଥ ଦେଖିଲେ ଲେଖନ୍ତି, ଲୋକ ଦେଖିଲେ ଗପନ୍ତି। ତେଣୁ କହିଲା ବେଳେ ମଧ୍ୟ ମୁଁ ଟିକେ ଆଉ ଟିକେ ଅଧିକ ସମୟ ନେବି। ମୁଁ ବିଚାର କରୁଛି ଆମେ ସମସ୍ତେ ସମତାରେ ବିଶ୍ୱାସ କରୁଥିବା ଲୋକ ଏଇଠି ଅଛୁ। ଯେଉଁମାନେ ସମତାରେ ବିଶ୍ୱାସ କରନ୍ତିନି, ସେମାନେ ଅସମତାରେ ବିଶ୍ୱାସ କରନ୍ତି। ଆଉ ଟିକେ ଭଲ ଭାବରେ କହିଲେ ଆମେ କମ୍ୟୁନିଷ୍ଟମାନେ କହୁ, ଯେଉଁମାନେ ସାମ୍ୟର ସପକ୍ଷଧର ନୁହନ୍ତି ସେମାନେ ଅସାମ୍ୟର ସପକ୍ଷଧର। ସେମାନେ ଅସାମ୍ୟକୁ ବଢ଼ାଇବା ପାଇଁ ସେମାନେ ଆଗକୁ ଯାଆନ୍ତି। ଦୁଇଟା କଥାରୁ ମୁଁ ମୋ କଥା ଆରମ୍ଭ କରିବି। ଆମେ ବିକଶିତ ଭାରତର କଥା କହୁଛୁ, ବିକଶିତ ଓଡ଼ିଶାର କଥା କହୁଛୁ। ଇଏ ଶବ୍ଦ ସବୁ ସରକାରୀ ଦଳମାନେ ନିଜର ଭୋଟ କିଣିବା ପାଇଁ ବଜାରରେ ବ୍ୟବହାର କରନ୍ତି ଏବଂ ଏ ଶବ୍ଦକୁ ବ୍ୟବହାର କରି ବଜାର କରି ସେମାନେ ନିଜର ଭୋଟକୁ ଆପଣାନ୍ତି, ଯେଉଁଥିପାଇଁ ଏକଥା କୁହାଯାଏ। ମୁଁ ଆଜି ଯେତେବେଳେ ଆଲୋଚନା ଚକ୍ରକୁ ଆମେ ଆସୁଛୁ, ଦୁଇଟା ଡେଭଲପମେଣ୍ଟର କଥା କହୁଛୁ। ଗୋଟେ ହେଉଛି ଭାରତବର୍ଷର ଇକୋନୋମି କୁଆଡ଼େ ଯାଉଛି।
ଗତକାଲିର ଖବର ହେଉଛି ଯେ ଭାରତବର୍ଷର ଟଙ୍କା ଆମେରିକା ପାଖରେ ପୁଣି ଥରେ ଆତ୍ମସମର୍ପଣ କରିଛି ଏବଂ 88ରେ ଯାଇକି ପହଞ୍ଚି ଯାଇଛି। ଯଦି ଆପଣ ପୁରା ଏସିଆ, ସମୁଦାୟ ଏସିଆର ଯଦି କରେନ୍ସିକୁ ଦେଖିବେ, ଭାରତବର୍ଷର ଟଙ୍କା ଆଜି ସବୁଠୁ ତଳେ ଅଛି। ଆମେ ଓଡ଼ିଶାର ବିକାଶ କଥା କହୁଛୁ, ବିକାଶ କୁଆଡ଼କୁ ଯାଉଛି? ଗତକାଲି ମୁଁ ସନ୍ଧ୍ୟାବେଳେ ପହଞ୍ଚିଲି ଏଇଠି, ରାଜେଶ ସାହି ବସିଛନ୍ତି, ଅନ୍ୟାନ୍ୟ ବସିଛନ୍ତି, ଆମେ ମିଶିକି ଆସୁଥିଲୁ ଦିଲ୍ଲୀରୁ। ଆସିକି ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ଶୁଣିଲି ଏବଂ ଆଜିର ଖବରକାଗଜର ଶିରୋନାମା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ସ୍କିମ୍ରେ ଗାଈ କିଣିକି ଫେରୁଥିବା କିଛି ଚାଷୀ, ଯେଉଁମାନଙ୍କ ଉପରେ ଗୋ ଗୁଣ୍ଡା ବାହିନୀ, ମୁଁ ଆଉ ଥରେ କୋଟ୍ କରିକି କହୁଛି, ଗୋ ଗୁଣ୍ଡା ବାହିନୀ, ସେମାନେ ଆକ୍ରମଣ କଲେ ସେମାନଙ୍କ ଗାଡ଼ି ଉପରେ ଏବଂ ସେମାନଙ୍କୁ ଆକ୍ରମଣ କଲେ। ଆମେ ଏ ବାଟରେ ବିକଶିତ ଓଡ଼ିଶା, ବିକଶିତ ଭାରତ ତିଆରି କରିବା ପାଇଁ ଚାହୁଁଛୁ। ବିକଶିତ ଭାରତ, ବିକାଶ ମାନେ କ'ଣ? ଆମର ସରକାରୀ ଷ୍ଟାଟିଷ୍ଟିକ୍ସ କହୁଛି, ଦେବ ଭାଇ ବହୁତ କଥା କହିଲେ ପରିସଂଖ୍ୟାନ, ମୁଁ ତା ଭିତରକୁ ଯିବିନି। ଆମ ପରିସଂଖ୍ୟାନ କହୁଛି ଭାରତ ପୃଥିବୀରେ ଆମେ ହେଉଛୁ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି। ଆମେ ସମସ୍ତେ ଗର୍ବିତ, ପୃଥିବୀର ଚତୁର୍ଥ ବୃହତ୍ତର ଇକୋନୋମି। ଆମେ ମଧ୍ୟ ଓଡ଼ିଶାର ଇକୋନୋମି ଆମର ସେ ବାଟରେ ଆହୁରି ଆଗକୁ ଯିବ। ଷ୍ଟାଟିଷ୍ଟିକ୍ସ ଏକଥା ମଧ୍ୟ କହୁଛି ଯେ ହଙ୍ଗର ଇଣ୍ଡେକ୍ସରେ, ଭୋକିଲା ମଣିଷଙ୍କର ତାଲିକାରେ ଆମେ 127ଟା ଦେଶ ଭିତରେ 105 ନମ୍ବର ସ୍ଥାନରେ ଅଛୁ। ପୃଥିବୀର ଚତୁର୍ଥ ଇକୋନୋମି, ପୃଥିବୀର ଚତୁର୍ଥ ଇକୋନୋମି, ଆମେ କେଉଁ ବିକାଶର କଥା କହୁଛୁ? ଚତୁର୍ଥ ଇକୋନୋମିର ଦେଶରେ 127ଟା ଦେଶ ଭିତରେ ଆମ ସ୍ଥାନ ହେଉଛି 105। ଏବଂ ଯଦି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସକୁ ଦେଖିବେ, 193ଟା ଦେଶ ଭିତରେ ଆମ ସ୍ଥାନ ହେଉଛି 130। ଆପଣ କାହାର ବିକାଶର କଥା କହୁଛନ୍ତି? ବିକାଶ ମାନେ ଭୁବନେଶ୍ୱରରେ କେତେ ବଡ଼ ଅଟ୍ଟାଳିକା ତିଆରି ହେଲା ତାର ବିକାଶ? ବିକାଶ ମାନେ ଭୁବନେଶ୍ୱରରେ କେତେଟା 5 କୋଟି, 10 କୋଟି, 20 କୋଟି ଟଙ୍କାର ଗାଡ଼ି ଆସିଲା ତାର ବିକାଶ? ବିକାଶ ମାନେ ମୁଁ ବୁଝିଛି ସାଧାରଣ ମଣିଷର ବିକାଶ। ସାଧାରଣ ମଣିଷ ମାନେ କିଏ? ଯେଉଁ ମଣିଷ ଜଙ୍ଗଲ ଭିତରେ ରହୁଛି, ପାହାଡ଼ର ଝରଣାର ପାଣି ପିଇକି ରହୁଛି। ଆପଣ ସ୍ୱଚ୍ଛ ଭାରତର ସ୍ଲୋଗାନ ଦେଉଛନ୍ତି। ମୋ ପାଣିକୁ, ମୋ ଆଲୁଅକୁ, ମୋ ପରିବେଶକୁ, ମୁଁ ଯେଉଁଠୁ ଅକ୍ସିଜେନ୍ ପାଉଥିଲି, ତାକୁ ଅସ୍ୱଚ୍ଛ କଲା କିଏ? ଅସ୍ୱଚ୍ଛ ଆପଣଙ୍କର ପଲିସି। ଆପଣ ଯେଉଁ କ୍ରୋନିମାନଙ୍କୁ ଏଇଠିକି ଡାକିକି ନେଇକି ଆସିଲେ ବିକାଶର ନାଁରେ, ଆମର ପ୍ରାକୃତିକ ସମ୍ପଦକୁ ଆପଣ ଯେଉଁମାନଙ୍କ ହାତରେ ଟେକିଦେଲେ, ସେମାନେ ଅସ୍ୱଚ୍ଛ କଲେ। ସେମାନେ ମୋ ଖଣିକୁ, ମୋ ପାଣିକୁ ସେମାନେ ଲୁଟ୍ କଲେ, ମୋ ଜଙ୍ଗଲକୁ ଲୁଟ୍ କଲେ, ଆଉ ବିକାଶ ନାଁରେ ଆପଣ ତାଙ୍କୁ ଆଣିକିରି ଏଇଠି ବସେଇ ଦେଲେ। ଇଏ ହେଉଛି ଅବସ୍ଥା। 2014 ପୂର୍ବରୁ ଦେବଭାଇ ଅଛନ୍ତି, ଏବେ ତ କେନ୍ଦ୍ରରେ ଯେଉଁ ସରକାର ଚାଲିଛି ସେମାନଙ୍କୁ ବଢ଼ାଇବାର ତ ସେମାନଙ୍କ ପେଟ୍ରୋନାଇଜେସନ୍ ଓଡ଼ିଶାରେ ସବୁଠୁ ଅଧିକ ଥିଲା ନା। ସେମାନେ ଓଡ଼ିଶାରେ କେମିତି ବିସ୍ତାର ଲାଭ କଲେ? ପଲିଟିକାଲି ସେମାନେ ଯେତେବେଳେ ବିସ୍ତାର ଲାଭ କରୁଥିଲେ, ଇଏ ପେଟ୍ରୋନାଇଜ୍ କରୁଥିଲେ। 2014 ମସିହା ପୂର୍ବରୁ ଆପଣ ଦେଖିବେ, ଓଡ଼ିଶାର କାନ୍ଥବାଡ଼ରେ ଲେଖା ହେଉଥିଲା ଯେ ଆମେ ସ୍ୱଦେଶୀ ଅର୍ଥନୀତି ତିଆରି କରିବୁ, ସ୍ୱଦେଶୀ ଜାଗରଣ ମଞ୍ଚ, ସ୍ୱଦେଶୀ ଜାଗରଣ ମଞ୍ଚ। 2014 ପରେ ଆଉ ସ୍ୱଦେଶୀ ଜାଗରଣ ମଞ୍ଚର ସାଇନବୋର୍ଡ଼ ଆପଣ ଦେଖୁନାହାନ୍ତି। ବର୍ତ୍ତମାନ ବିଦେଶୀ ଆମନ୍ତ୍ରଣ ମଞ୍ଚ ଯାଇଛି। ଆମେ ଭାବୁଛୁ ବିଦେଶୀ ଆମନ୍ତ୍ରଣ ମଞ୍ଚ ନାଁରେ ଏଫ୍ଡିଆଇରେ ଭାରତବର୍ଷକୁ, ଓଡ଼ିଶାକୁ ନିର୍ମାଣ କରିବୁ। ମୁଁ ଏଫ୍ଡିଆଇର ବିରୋଧୀ ନୁହଁ। ଗୋଟେ ରେସ୍ପନ୍ସିବଲ୍ ପଲିଟିକାଲ ପାର୍ଟିର ରେସ୍ପନ୍ସିବଲ୍ ଲିଡର ଭାବରେ ଆପଣଙ୍କୁ କହୁଛି, ମୁଁ ଏଫ୍ଡିଆଇର ବିରୋଧୀ ନୁହଁ। ଯେଉଁ କୋର୍ ସେକ୍ଟରରେ ବିଦେଶୀ ପୁଞ୍ଜିର, ବିଦେଶୀ ଜ୍ଞାନକୌଶଳର ଆବଶ୍ୟକତା ଅଛି, ସେଇଠି ଆପଣ ତାକୁ ଆମନ୍ତ୍ରଣ କରନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ଆପଣଙ୍କର କର୍ପୋରେଟ୍ ମାଷ୍ଟରମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆପଣଙ୍କର କ୍ରୋନିମାନଙ୍କୁ ଆଉ ଟିକେ ଆଗକୁ ବଢ଼ିବାକୁ ଦେବା ପାଇଁ ଆପଣ ବିଦେଶ ପୁଞ୍ଜିକୁ ଏଇଠୁ ଆଣିବେ, ମୁଁ ତାର ବିରୋଧୀ। ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଶାର ବିକାଶ ହେଇପାରିବ, ଭାରତବର୍ଷର ବିକାଶ ହେଇପାରିବ, ଯେତେବେଳେ ଓଡ଼ିଶାରେ ଥିବା ଆମର ପ୍ରାକୃତିକ ସମ୍ପଦ, ସିଏ ଖଣିଜ ସମ୍ପଦ ହେଉ, ସିଏ ବନଜ ସମ୍ପଦ ହେଉ, ସିଏ ଜଳଜ ସମ୍ପଦ ହେଉ, ବା ସବୁଠୁ ବଡ଼ ସମ୍ପଦ ହେଉଛି ଆମ ପାଖରେ ଯେଉଁଟା ଅଛି, ସେ ହେଉଛି ମାନବ ସମ୍ପଦ। ତାକୁ ଓଡ଼ିଶାର ବା ଭାରତବର୍ଷର ସାଧାରଣ ମଣିଷର ସ୍ୱାର୍ଥରେ ସାଧାରଣ ମଣିଷମାନେ, ମୁଁ ଆଉ ଥରେ କହୁଛି ଯେ ଯେଉଁମାନେ ଗୋଟେ ଭାରତ ମାନଚିତ୍ରକୁ ଆଙ୍କି ଦେଇ ଗୋଟେ ଗେରୁଆ ପତାକାକୁ ଧରେଇ ଦେଇକି, ଆପଣ ଯଦି ଗଭର୍ଣ୍ଣର ହାଉସ୍କୁ ଯିବେ ଦେଖିବେ, ଗେରୁଆ ପତାକାକୁ ଧରେଇ ଦେଇ ସ୍ୱର୍ଣ୍ଣ ବିଭୂଷିତ ମହିଳାକୁ ଛିଡ଼ା କରିକି ଯେଉଁ ଭାରତ ମାତାର ଚିତ୍ର ଦିଅନ୍ତି, ମୁଁ ସେ ଭାରତ ମାତା ସହିତ ନାହିଁ। ମୋର ଭାରତ ମାତା ଗାଁରେ ବଞ୍ଚୁଛି। ମୋର ଭାରତ ମାତା ଯିଏ 10 କୋଶ ଦୂରକୁ ପାଣି ଆଣିବା ପାଇଁ ଯାଉଛି ତା ଭିତରେ ବଞ୍ଚୁଛି। ମୋର ଭାରତ ମାତା ଯିଏ ସକାଳର ପଖାଳ କଂସାରେ ସୂର୍ଯ୍ୟକୁ ଦେଖୁଛି, ରାତିର ପଖାଳ କଂସାରେ ଚନ୍ଦ୍ରକୁ ଦେଖୁଛି, ତା ଭିତରେ ମୋର ଭାରତ ମାତା ବଞ୍ଚିଛି। ତାର ବିକାଶର କଥା ମୁଁ କହୁଛି। ତାର ବିକାଶ ସେତେବେଳେ ହେବ ଯେତେବେଳେ ଆପଣ ଏ ପ୍ରାକୃତିକ ସମ୍ପଦକୁ ତାର ଫେଭରରେ ବ୍ୟବହାର କରିବେ। ପଞ୍ଚୁ ଭାଇ ଥିଲେ ମନ୍ତ୍ରୀ, ଦେବ ଭାଇ ଥିଲେ, ପ୍ରସାଦ ଭାଇ ମଧ୍ୟ ଥିଲେ। ମୁଁ ପଚାରିବାକୁ ଚାହୁଁଛି, ଆମେ କ'ଣ ରୟାଲିଟି ପାଉଛୁ? ସେ ମୋତେ କହିଲେ ଖଣିର କଥା କହିବା ପାଇଁ। ଆମ ପାଖରେ ସବୁଠୁ ବଡ଼ ରିସୋର୍ସ ହେଉଛି ଖଣି, ଯାହାକୁ ବିକିକିରି ଆମେ ଆମର ସମ୍ବଳ ତିଆରି କରୁଛୁ। ଆମେ ସମ୍ବଳ ତିଆରି କରୁଛୁ, ସେ ଟଙ୍କାକୁ ଆମେ ସୋସିଆଲ ଡେଭଲପମେଣ୍ଟ ପାଇଁ ବ୍ୟବହାର କରୁନୁ। ଆପଣ ଯଦି ସରକାରମାନଙ୍କୁ ଦେଖିବେ, କେନ୍ଦ୍ରରେ ହଉ ରାଜ୍ୟରେ ହଉ, ସୋସିଆଲ ସେକ୍ଟରରେ ଇନଭେଷ୍ଟମେଣ୍ଟ କମି କମିକି ଯାଉଛି। ସୋସିଆଲ ସେକ୍ଟରରେ ଇନଭେଷ୍ଟମେଣ୍ଟ କମି କମିକି ଯାଉଛି। ମଧୁମିତା ମ୍ୟାଡ଼ାମ୍ ଅଛନ୍ତି, ପରେ ବାହାରେ ମୋତେ ପଚାରିବେ। ଆପଣ ଯଦି ବଜେଟକୁ ଦେଖିବେ, ଯଦି ଜେଣ୍ଡରର ଇଏକୁ ଦେଖିବେ, ତାହେଲେ ସବୁଠୁ ଅଧିକ ମହିଳା ବିରୋଧୀ ବଜେଟ୍ ଗତ କେତେଟା ବଜେଟକୁ ଆପଣ ଦେଖନ୍ତୁ। ମୋତେ ଯଦି କହିବେ, ମୋ ପାଖରେ ଷ୍ଟାଟିଷ୍ଟିକ୍ସ ଅଛି, ମୁଁ ଦେଇଦେବି। ମୁଁ ଷ୍ଟାଟିଷ୍ଟିକ୍ସ ଅଛି, ଦେଇଦେବି। ସୋସିଆଲ ସେକ୍ଟରରେ ଇନଭେଷ୍ଟମେଣ୍ଟ ନାହିଁ। ସ୍କୁଲ, ଦେବ ଭାଇ ଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ, ମାସ୍ ଏଜୁକେସନ୍ ଲିଡର ମଧ୍ୟ, ମାସ୍ ଏଜୁକେସନ୍ର ମନ୍ତ୍ରୀ ମଧ୍ୟ ଥିଲେ। ଏବେ ଉଚ୍ଚ ନିଚ ଦୁଇଟା ଏକା ଆପଣ ଥିଲେ। ତାଙ୍କ ସମୟଠୁ ଆଜି ପର୍ଯ୍ୟନ୍ତ ସ୍କୁଲରେ ଆପଏଣ୍ଟମେଣ୍ଟ ହେଉନି। କାଉ ଟିଚର, ପାରା ଟିଚର, ବଗ ଟିଚରରେ ସ୍କୁଲ ଚାଲିଛି। ତାଙ୍କ ଆଗରେ କହୁଛି, କଣ୍ଟ୍ରାକ୍ଚୁଆଲ ଟିଚରରେ ସ୍କୁଲ ଚାଲିଛି। ମୁଁ ଆପଣଙ୍କୁ ପଚାରୁଛି, ଯେଉଁଠି ପବ୍ଲିକ ଏଜୁକେସନ୍ ସିଷ୍ଟମ ଉପରେ ସବୁଠୁ ବଡ଼ ଆକ୍ରମଣ ହେଉଛି, ଯେଉଁଠି ପବ୍ଲିକ ଏଜୁକେସନ୍ ସିଷ୍ଟମ ଉପରେ ଆକ୍ରମଣ କରିକି ମୋ ପିଲାର ପାଠ ପଢ଼ିବାର ଅଧିକାରକୁ ଛଡ଼େଇକି ନିଆହେଉଛି, ଏଜୁକେସନକୁ କମର୍ସିଆଲାଇଜ୍ କରାହେଉଛି, ଏଜୁକେସନକୁ ସାଫ୍ରନାଇଜ୍ କରାହେଉଛି, ଏଜୁକେସନ କରିକୁଲମ୍ ଭିତରେ ବେଦିକ ମ୍ୟାଥମେଟିକ୍ସକୁ, ପୁରୋହିତ ଶାସ୍ତ୍ରକୁ, ଜ୍ୟୋତିଷ ଶାସ୍ତ୍ରକୁ ପଢ଼େଇକି ମୋତେ ଭାଗ୍ୟବାଦୀ କରାହେଉଛି, ମୋ ଭିତରୁ ସାଇଣ୍ଟିଫିକ୍ ଟେମ୍ପରକୁ ଶେଷ କରିବା ପାଇଁ ଉଦ୍ୟମ କରାହେଉଛି, ସେଇଠି ହ୍ୟୁମାନ୍ ରିସୋର୍ସର ଡେଭଲପମେଣ୍ଟ ହେବ? ସେଇଠି ପ୍ରଗତିର ଡେଭଲପମେଣ୍ଟ ହେବ? ଆପଣ କରିଛନ୍ତି ଟଙ୍କା ଆସିବ ଖଣିରୁ, ଖଣିରୁ ଟଙ୍କା ଆସି କେଉଁଠି ଖର୍ଚ୍ଚ ହେବ? ମୁଁ ଉଦାହରଣ ଦେଉଛି, ମୁଁ କେଉଁଝର, ସୁନ୍ଦରଗଡ଼ ଏସବୁ କଥା କହୁନି। ଆପଣ ଡେଲାଙ୍ଗରେ ଖଣି କରିବେ ଆଉ ସେ ଟଙ୍କାକୁ ଆଣିକି ଭୁବନେଶ୍ୱରରେ ଖର୍ଚ୍ଚ କରିବେ, କାହିଁକିନା ଆଇନ କହୁଛି ଆପଣ ଜିଲ୍ଲାରେ ଯେଉଁଠି ଚାହିଁବେ ଖର୍ଚ୍ଚ କରିପାରିବେ। ଯେଉଁମାନେ ଖଣି ଦ୍ୱାରା କ୍ଷତିଗ୍ରସ୍ତ ହେବେ, ଡାଇରେକ୍ଟଲି ଆଫେକ୍ଟେଡ଼ ଯେଉଁମାନେ, ସେମାନଙ୍କ ପାଇଁ ସ୍କୁଲ ହେବନି, ସେମାନଙ୍କ ପାଇଁ ପିଇବା ପାଣି ହେବନି, ସେମାନଙ୍କ ପାଇଁ ରାସ୍ତା ହେବନି, ସେମାନଙ୍କ ପାଇଁ ଘର ହେବନି। ଇନଭେଷ୍ଟମେଣ୍ଟ ହେବ ଆଉ ଗୋଟେ ଜାଗାରେ, ଆଉ ଆମେ ସେଇଥିପାଇଁ ନିୟମ ତିଆରି କରୁଛୁ। ଆମର ହେଲ୍ଥ ସେକ୍ଟରରେ ଇନଭେଷ୍ଟମେଣ୍ଟ ଆପଣ ଦେଖନ୍ତୁ, ବଜେଟ୍ ୱାଇଜ୍ ଇନଭେଷ୍ଟମେଣ୍ଟ କମି କମିକି ଯାଉଛି ହେଲ୍ଥ ସେକ୍ଟରରେ। ଆମେ କହୁଥିଲୁ ମିନିମମ୍ 3% ଜିଡିପିର ହେଲ୍ଥ ସେକ୍ଟରରେ ଖର୍ଚ୍ଚ କର, ସରକାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏମ୍ଏନ୍ଆର୍ଇଜିଏ ଥିଲା, ଆମେ କହୁଛୁ ଯେ ଲୋକଙ୍କୁ କାମ ଦିଅ ଆଉ ଲୋକଙ୍କୁ କାମର ଦାମ ଦିଅ। ଲୋକଙ୍କର ପରଚେଜିଂ କାପାସିଟି, ଲୋକଙ୍କର କ୍ରୟ କ୍ଷମତା ଦିନକୁ ଦିନ କମିଯାଉଛି। ଆପଣ ଟଙ୍କିକିଆ ଚାଉଳ ଦିଅନ୍ତୁ, 2 ଟଙ୍କିଆ ଚାଉଳ ଦିଅନ୍ତୁ, ଲୋକଙ୍କୁ କାମ ଦିଅନ୍ତୁ, ଲୋକଙ୍କ ପାଖରେ କ୍ରୟ କ୍ଷମତାକୁ ଫେରାଇ ଆଣନ୍ତୁ। ଲୋକଙ୍କ ପାଖକୁ ଯଦି ଟଙ୍କା ଯିବ, ଲୋକଙ୍କ ପାଖରେ ଯଦି କାମ ଥିବ, ଏବଂ ପର୍ଟିକୁଲାରଲି ମୁଁ କହିଲା ବେଳେ କହିବା ପାଇଁ ଚାହେଁ ଯେ 94% ଲୋକ ଯେଉଁମାନେ ଅନଅର୍ଗାନାଇଜ ସେକ୍ଟରରେ ଅଛନ୍ତି, ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଖରେ ଯଦି କାମ ରହିବ ଏବଂ ସେମାନଙ୍କୁ ଯଦି ତାଙ୍କର କାମର ଦାମ ମିଳିବ, ତାହେଲେ ସେ ଟଙ୍କା ବଜାରକୁ ଆସିବ, ବଜାର ଚଳଚଞ୍ଚଳ ହେବ, ଅର୍ଥନୀତି ଚଳଚଞ୍ଚଳ ହେବ। ବର୍ତ୍ତମାନ ବଜାରକୁ ଟଙ୍କା ଆସିବନି, ଆପଣ ଅମ୍ବାନୀ ହାତକୁ, ଆଦାନୀ ହାତକୁ ଟଙ୍କା ଦେଲେ।
ରାମକୃଷ୍ଣ ଭାଇ,
ଆପଣ ମନିଟାଇଜେସନ ପାଇପଲାଇନ୍ ନାଁରେ ତ ସବୁ ବିକୁଛନ୍ତି, ଏୟାରପୋର୍ଟକୁ ବି ବିକିଦେଲେଣି।
ବକ୍ତବ୍ୟ ଶେଷ କରନ୍ତୁ।
ତେଣୁ ମୋର ତ କାମ ହେଉଛି ଗପିବା, ତେଣୁ ମୋତେ ସେ ଆସିଲାଣି ଆଦେଶ, ମୁଁ ତାକୁ ବନ୍ଦ କରିବାକୁ ଚାହୁଁଛି। ମୁଁ ତା ଇଏ ଭିତରକୁ ଯିବାକୁ ଚାହୁଁନି। ମୁଁ ଶେଷରେ କହିବାକୁ ଚାହୁଁଛି, ଏ ଯେଉଁ ସୋ କଲ୍ଡ ସ୍ଲୋଗାନ ଦିଆଯାଉଛି, ଏ ସ୍ଲୋଗାନ ହେଉଛି ଆମକୁ ବଜାର ଶକ୍ତି ସହିତ, ମାର୍କେଟ ଫୋର୍ସେସ୍ ସହିତ ଯୋଡ଼ିକି ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, କୃଷି ସବୁକିଛି ମାର୍କେଟ ଫୋର୍ସେସ୍ର ନିୟନ୍ତ୍ରଣକୁ ନେବା ପାଇଁ ଏକ ସୁଚିନ୍ତିତ ଚକ୍ରାନ୍ତ। ଆମେ ତାକୁ ଚାହୁଁନୁ। ଆମେ ଚାହୁଁଛୁ ସାଧାରଣ ମଣିଷର ବିକାଶ, ଏକ ପ୍ରଗତିଶୀଳ ଓଡ଼ିଶା। ପ୍ରଗତିଶୀଳ ଓଡ଼ିଶା ମାନେ ସାଧାରଣ ମଣିଷର ପ୍ରଗତି, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ବିକାଶର ଓଡ଼ିଶା। ତେଣୁ ମୁଁ ନିର୍ଦ୍ଦେଶକୁ ମାନିକି ମୋର ବକ୍ତବ୍ୟକୁ ଏଇଠି ସଂକୁଚିତ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ରାମକୃଷ୍ଣ ଭାଇ। ନାଇଁ, ଠିକ ଅଛି। ନାଇଁ, ମାଇନିଂରୁ ରିଲେଟ୍ କରି ମୁଁ ଆପଣ ସମସ୍ତଙ୍କୁ ପ୍ରଶ୍ନ ଗୋଟେ କରିବି ଯେ ମାଇନିଂ OMC ତ ଅଛି, ଓଡ଼ିଶା ମାଇନିଂ କର୍ପୋରେସନ୍ ଅଛି, ନୂଆ ଯାହା ଦିଆହେଉଛି, ଯଦି ସରକାରର ନିଜର ରାଜ୍ୟ ସରକାରର କମ୍ପାନୀ ଅଛି, ତାର ବାହାରେ ଅନ୍ୟମାନଙ୍କୁ ଡାକି ଡାକି ମାଇନିଂ ଲିଜ୍ ଦେବାଟା କେତେ ଯୁକ୍ତିଯୁକ୍ତ ଆପଣମାନେ କହିବେ?
କାରଣ ମୁଁ ଏଇଟା ସ୍ପଷ୍ଟ କହିଦେଉଛି, ଏବେ ନୁହଁ, ଯେତେବେଳେ ଖଣି ଦୁର୍ନୀତିକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା, ଶାହା କମିଶନ ଆସିଥିଲେ, ସେତିକିବେଳେ ମଧ୍ୟ ଆମେ ମେମୋରାଣ୍ଡମ୍ ଦେଇକି କହିଥିଲୁ ଯେ ଓଡ଼ିଶା ସରକାର ଭାରତବର୍ଷର ସରକାରକୁ ପ୍ରସ୍ତାବ ଦିଅନ୍ତୁ। କାରଣ ଆପଣ ଇଏଟାକୁ ବୁଝନ୍ତୁ, ଖଣି ଆମର, କିନ୍ତୁ ଖଣିର ମାଲିକ ହେଉଛନ୍ତି ଭାରତବର୍ଷର ସରକାର। ଭାରତବର୍ଷର ସରକାର ପଞ୍ଚୁଭାଇ ଅଛନ୍ତି, ତାକୁ ଏକ୍ସପ୍ଲେନ୍ କରିବେ କି ଅନ୍ୟମାନେ କରିବେ। ପ୍ରସ୍ତାବ ଦିଅନ୍ତୁ, ଆମ ଖଣିର ମାଲିକାନା ଆମ ପାଖରେ ରହିବା ଉଚିତ। ଆମେ କେଉଁଥିପାଇଁ ସରକାରରେ ଥିବା ଲୋକଙ୍କୁ ର ଯେଉଁ କର୍ପୋରେଟ୍ ମାଷ୍ଟର ଯିଏ ତାଙ୍କୁ ଚାନ୍ଦା ଦେଉଛନ୍ତି, ସେମାନଙ୍କୁ କାହିଁକି ଖଣି ଦେବୁ? ଆମ ଖଣିର ପରିଚାଳନା ଦାୟିତ୍ୱ ଓଡ଼ିଶା ମାଇନିଂ କର୍ପୋରେସନ୍ ବା ସେଇଭଳି ଗୋଟେ ସରକାରୀ ସଂସ୍ଥା କାହିଁକି ନେବନି? ଆମ ଖଣିର ଲାଭ ଓଡ଼ିଶା କାହିଁକି ପାଇବନି? ଓଡ଼ିଶାବାସୀ ତା ଦ୍ୱାରା କାହିଁକି ବେନିଫିଟେଡ଼ ହେବେନି? ଆମ ଖଣିର ଲାଭରୁ ଯେଉଁମାନେ ଖଣି କ୍ଷତିଗ୍ରସ୍ତ, ଯେଉଁମାନେ ଖଣି ଶ୍ରମିକ, ସେମାନେ କାହିଁକି ଲାଭବାନ ହେବେନି? ଆମ ଖଣିରେ କେଉଁଥିପାଇଁ 80% ଲୋକ ବାହାରୁ ଆସିକି କାମ କରିବେ? ଆମ ମାଇନ୍ସରେ ହଉ ବା ଇଣ୍ଡଷ୍ଟ୍ରିରେ ହଉ, କାହିଁକି ବାହାର ଲୋକ ଆସିକି 80% କାମ କରିବେ? ଆମର ଲୋକଙ୍କୁ କାହିଁକି ନିଯୁକ୍ତି ମିଳିବନି? ଏ ସମସ୍ତ ପ୍ରଶ୍ନ ଆମେ ଉଠେଇଛୁ ଏବଂ ଆମେ ଆଶା କରୁଛୁ ଯେ ଆମ ଖଣି ଆମର ହେବା ଉଚିତ ଏବଂ ଏହାର ପରିଚାଳନା ଦାୟିତ୍ୱ ସରକାରଙ୍କ ପାଖରେ ସିଧାସଳଖ ଭାବରେ ରହିବା ଉଚିତ।
ଯାହା ହେଲେ ବି OMCର
ରାମକୃଷ୍ଣ ବାବୁଙ୍କର ପ୍ରସ୍ତାବଟା ଆମର କେଉଁଝରରୁ ଆରମ୍ଭ ହେଇଯାଉ, ଯେଉଁ କେଉଁଝର କଥା କହୁଛନ୍ତି, ସେଠି ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଏବଂ ସେଟା OMCକୁ ମାଇନ୍ସ ଦେଇକି ସେଠି କରନ୍ତୁ ମୁଖ୍ୟମନ୍ତ୍ରୀ।
କ୍ୟାପ୍ଟିଭ୍ ମାଇନ୍ସ କାହାକୁ ନ ଦିଆଯାଉ।
ହଁ, ମୋର ଗୋଟେ ୟାଠାରୁ ଅଲଗା ଓପିନିଅନ୍ ଅଛି। ଯେତେବେଳେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଖଣି ସମ୍ପର୍କରେ ଆଲୋଚନା ହେଲା, ସେତେବେଳର ଆମର ବିଜ୍ଞ ଯେଉଁମାନେ ଥିଲେ ସେଠି ସଦସ୍ୟମାନେ, ଓଡ଼ିଶାରୁ ଥିଲେ ଦୁଇ ଜଣ ସଦସ୍ୟ ଏବଂ ସେମାନଙ୍କର ପ୍ରସ୍ତାବ ଥିଲା ଖଣି ଆମର ନୁହେଁ ବା ଖଣି କେନ୍ଦ୍ର ବା ରାଜ୍ୟର କାହାରି ନୁହେଁ, ଖଣି ହେଉଛି ସେଇ ଅଞ୍ଚଳର ଲୋକଙ୍କର, ଯାହାଙ୍କୁ ଖଣି ଯେଉଁଠି ପ୍ରକୃତି ଦେଇଛି ତାର ଉପଯୋଗର ଅଧିକାଂଶ ସିଏ ହିଁ କେମିତି ପାଇବେ ସେ ଅନୁସାରେ ବ୍ୟବସ୍ଥା ହେଉ। କିନ୍ତୁ ଅବସ୍ଥା ଚକ୍ରରେ ଏ ଖଣି ଗଲା ରାଜ୍ୟ ହାତକୁ, ରାଜ୍ୟ ଓ କେନ୍ଦ୍ର ହାତକୁ ଗଲା, କିନ୍ତୁ ଆସ୍ତେ ଆସ୍ତେ କେନ୍ଦ୍ର ହାତକୁ ଚାଲିଗଲା। ସେ ଯେଉଁ ମୂଳ କଥା ଆଲୋଚନା ହେଇଥିଲା, ତାଙ୍କ ପାଖରେ ତାଙ୍କୁ କିଛି ଛେଞ୍ଚଡ଼ା ପକାଇଲା ଭଳିଆ ତାଙ୍କୁ ଗୋଟିଏ ପଇସା ଦିଆହେଇଯାଉଛି। ସେ ପଇସା ତାଙ୍କ ପାଇଁ ଖର୍ଚ୍ଚ ହେଉନାହିଁ, ତାଙ୍କର ଡେଭଲପମେଣ୍ଟ ହେଉନାହିଁ, ତାଙ୍କର ସବୁଯାକ ଧର କୋଇଲା ଅଞ୍ଚଳରେ ହେଉ ବା ଆପଣଙ୍କର ଖଣି ଅଞ୍ଚଳରେ ହେଉ, ସେମାନେ ସମସ୍ତେ ପ୍ରତ୍ୟେକ ବ୍ୟକ୍ତି ସେଠି ଯେ ରହୁଛନ୍ତି ତାର ଖରାପ ଦୂଷିତ ବାୟୁ, ଦୂଷିତ ପାଣି ବ୍ୟବହାର କରୁଛନ୍ତି। କିନ୍ତୁ ତାଙ୍କ ପାଇଁ ଯେଉଁ ପଇସା ଦିଆଯାଉଛି, ସେ ପଇସାରେ ଆପଣଙ୍କର ବଲାଙ୍ଗୀରର ଜିଲ୍ଲାପାଳ ତାଙ୍କ ପାଇଁକି କାର୍ପେଟ୍ ତିଆରି କରୁଛନ୍ତି ବା ତାଙ୍କ ଘରେ ଏସି ଲଗାଉଛନ୍ତି ସେ ପଇସାରେ। ଏଇ ହେଉଛି ସର୍ବମୋଟ କଥା। ଏଣୁ ତାର ଏକ ଉପରେ ଆଲୋଚନା, ବିଚାର ବିମର୍ଶ ହେବା ଦରକାର ହେଇଛି। ଏବେ ମାନ୍ୟବର ସୁପ୍ରିମକୋର୍ଟ ଗୋଟିଏ କଥା କହିଛନ୍ତି, ଦେଇଛନ୍ତି। ସେଇ ରାୟଟି ହେଉଛି ଆମ ଓଡ଼ିଶାରେ ସଞ୍ଜୀବ ହୋତା କମିଟି ଯେଉଁ ବସିଥିଲା, ସେ ସଞ୍ଜୀବ ହୋତା କମିଟି ଯାହା ଦେଇଥିଲେ, ଏଥରକ ସୁପ୍ରିମକୋର୍ଟ ଦେଇଥିବା ଗତ ଜୁଲାଇ ମାସର ରାୟରେ ଠିକ୍ ସେଇଆ ହିଁ ଦେଇଛନ୍ତି, ତାକୁ ହିଁ ଭିତ୍ତି କରିକି ଦେଇଛନ୍ତି। ଏବଂ ଯେଉଁଥିରେ କୁହାଯାଇଛି ଜମି ଯାହାର ଖଣି ତାର, ଆମ ଜମି ଆମ ଖଣିର। ଏଠି ତ ଆପଣମାନେ କରିପାରିଲେ ନାହିଁ। 24 ବର୍ଷ ବିଜେଡ଼ି ରହିଲେ, ବର୍ତ୍ତମାନ ବିଜେପି ସରକାରର ମାଲିକ ହେଉଛନ୍ତି ଇଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଆଦିବାସୀ ଖଣି ଅଞ୍ଚଳର ଲୋକ। ସେ ଏପର୍ଯ୍ୟନ୍ତ ପେସା ଆଇନଟାକୁ ଲାଗୁ କରିବାକୁ କେହି କଲେ ନାହିଁ। ସେ ଯେଉଁ ପେସା ଆକ୍ଟ ଲାଗୁ ହେଲେ ଖଣି ଅଞ୍ଚଳର ମାଲିକାନା ସେଇ ଲୋକଙ୍କ ହାତକୁ ଯିବ। ଯେଉଁ କଥାଟା ପେସା ଆକ୍ଟରେ ରହିଛି, ଗ୍ରାମସଭା ହେବ ଏବଂ ସେମାନେ ହିଁ ତାକୁ ନେବେ, ସେ କଥାଟି ନା ସେ 24 ବର୍ଷରେ କରିଛନ୍ତି ନା ଇଏ 2 ବର୍ଷ ହେଲାଣି କଲେ ନାହିଁ। ଏଣୁ ସେଇ ଦୃଷ୍ଟିରୁ ସେ ଆଇନଟି କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ଆପଣମାନେ ସେ ଅଞ୍ଚଳ ବା ଆଦିବାସୀ ବା ସେ ଲୋକଙ୍କର ଯେଉଁ କଥାଟି ମୁଁ କହିଲି, ମୁଁ ଆପଣଙ୍କ ସହିତ ଏକମତ ନୁହେଁ। ଏ ବ୍ୟବସ୍ଥା ରାଜ୍ୟର ବା ଏ ବ୍ୟବସ୍ଥା କେନ୍ଦ୍ରର, ଏ ବ୍ୟବସ୍ଥା ହେଉଛି ସେଇ ଅଞ୍ଚଳର ଗ୍ରାମର ଗ୍ରାମସଭାର। ଏଣୁ ସେଇ ଦୃଷ୍ଟିରୁ ମୁଁ ସେଇ ବ୍ୟବସ୍ଥାଟିର ଲାଗୁ କରିବା ପାଇଁ ଯେପର୍ଯ୍ୟନ୍ତ ପେସା ଆକ୍ଟ ଲାଗୁ ହେଇନାହିଁ, ଖଣି ଏମିତି ଭାବରେ ହସ୍ତାନ୍ତର ହେଉଥିବ, ଯିଏ ବି ସରକାରକୁ ଆସନ୍ତୁ। ଏହା ହେଉଛି ସର୍ବମୋଟ କଥା।
ଯଦି ଓଏମ୍ସିର ପ୍ରଫିଟ୍ରେ ଆମେ 5 ଟଙ୍କିଆ ମିଲ୍ ଖାଇପାରୁଛୁ, ତାହେଲେ ହେଲ୍ଥ କେୟାର ଫ୍ୟାସିଲିଟି ବି କାହିଁ ଫ୍ରି ନ ହେବ? ଆପଣ ଦେଖନ୍ତୁ, ଗୋଟେ ହେଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଉ ଗୋଟେ ହେଲା ଆୟୁଷ୍ମାନ ଭାରତ। ଦୁଇଟା ଭିତରେ ଗୋଟେ ବେସିକ୍ ଡିଫରେନ୍ସ ଅଛି ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ ଆସୁରାନ୍ସ, ସେଇଥିପାଇଁ ବେଶୀ ଇଫେକ୍ଟିଭ। ଆୟୁଷ୍ମାନ ଭାରତ ଆସୁରାନ୍ସ ନ ହେଇକରି ଇନ୍ସୁରାନ୍ସ। କିନ୍ତୁ ଦୁଇଟା ଯାକ ମୁଁ ଯଦି କହିବି ଯେ ଦୁଇଟା ଯାକରେ ବେନିଫିଟ୍ କିଏ ହେଉଛି? Private hospitals. ଆମର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ୱେଲ୍ ଇକ୍ୱିପ୍ଡ କାହିଁକି ହେବ ନାହିଁ? କ୍ୱେଶ୍ଚନ୍ ହେଉଛି ସେଇଟା। ଆଉ ସେଇଥିରେ ଆମର ଯଦି ଖଣିର ପଇସା ସେଇଥିରେ କାହିଁ ଲାଗିବ ନାହିଁ? ସେଇଟା ହେଲେ ବେଶୀ ଇକ୍ୱିଟେବୁଲ୍ ହେବ ବୋଲି ଭାବୁଛି ସାର୍।
ମୁଁ ଆପଣଙ୍କର ଦୁଇଟି ଯାକ ପ୍ରଶ୍ନର ଉତ୍ତର ରଖିବା ପାଇଁ ଚାହୁଁଛି। ପ୍ରଥମ କଥା ହେଉଛି, ଏ ଖଣି ଗୁଡ଼ିକର ଅବସ୍ଥିତ କେଉଁଠି? ଓଡ଼ିଶାର ଉପକୂଳ ଅଞ୍ଚଳରେ ଖଣି ନାହିଁ। ଖଣି ସବୁ ଯେଉଁଠି ଥିଲା ଆଗରୁ, ଯେଉଁ ଦେଶୀୟ ରାଜ୍ୟ, ଫ୍ୟୁଡେଟରୀ ଷ୍ଟେଟ୍, ପ୍ରିନ୍ସଲି ଷ୍ଟେଟ୍, ବକ୍ସାଇଟ୍ କହନ୍ତୁ, କ୍ରୋମାଇଟ୍ କହନ୍ତୁ, ମ୍ୟାଙ୍ଗନିଜ୍ କହନ୍ତୁ, ଏଭଳି କି କୋଇଲା କୁହନ୍ତୁ ବା ଆଇରନ୍ ଓର୍ କୁହନ୍ତୁ, ଯାହା ଓଡ଼ିଶାରେ ଗଚ୍ଛିତ ଅଛି, ଏସବୁ କେବଳ ଏଇ ଦେଶୀୟ ରାଜ୍ୟମାନଙ୍କ ପାଖରେ ଥିଲା ଏବଂ ସ୍ୱାଧୀନତା ପୂର୍ବରୁ ଦେଶୀୟ ରାଜ୍ୟମାନଙ୍କର କର୍ତ୍ତୃତ୍ୱ ଖଣି ଉପରେ ଥିଲା। ସେମାନେ କାହାକୁ ପଟ୍ଟା ଦେଇକରି ଖଣି ଦେଇଛନ୍ତି, ସୁକିନ୍ଦାରେ ହଉ, ମୟୂରଭଞ୍ଜରେ ହଉ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ରାଜ୍ୟରେ ମର୍ଜର, ମିଶ୍ରଣ ପ୍ରକ୍ରିୟା ପରେ ଏଠି ଯାହା ଏଠି କୁହାଗଲା, ପ୍ରକୃତରେ ଆମେ ଯେଉଁ MMDR Act, Mines and Minerals Regulation Development Act ଏବଂ ତା ଅନ୍ତର୍ଗତ ଯେଉଁ ଆଇନ ନିୟମାବଳୀ ବିଧି ବ୍ୟବସ୍ଥା ଅଛି, ଇଏ ଶାହ କମିଶନ କଥା ନୁହେଁ, ଇଏ MMDR ଆକ୍ଟରେ ଏ ବ୍ୟବସ୍ଥା ଅଛି ଯେ ରାଜ୍ୟ ସରକାର ରାଜ୍ୟର ଗୋଟିଏ ସଂସ୍ଥାକୁ ଏ ଖଣି ଗୁଡ଼ିକ ବ୍ୟାକ୍ ଟୁ ବ୍ୟାକ୍ ଯାହା କୁହନ୍ତି ସେ ଅବସ୍ଥାରେ ଦେଇପାରିବ, ଅନ୍ୟମାନଙ୍କୁ ଦେବେ। ଖଣି ସେତେବେଳେ ଏତେ ଲାଭଜନକ ବ୍ୟବସ୍ଥା ନଥିଲା, ଯାହା 2000 ପରେ ଯେଉଁ ବୁମ୍ ଆସିଲା। ତେଣୁ ଏଠି ଯେଉଁ ଖଣି ବ୍ୟାପକ ଲୁଟ୍ ହେଇଛି, ଚୋରି ହେଇଛି ବ୍ୟାପକ ଭାବରେ, ସେଥିରେ ଯେଉଁମାନେ ଜଡ଼ିତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସିବିଆଇ କୁ ଦେବା ପାଇଁ ସେତେବେଳେ ସୁପାରିଶ କରାଗଲା। ୟୁପିଏ ସରକାର ଦିଲ୍ଲୀରେ ସିବିଆଇ କି ଦେବା ପାଇଁ ଯେଉଁ ସୁପାରିଶ କରାଯାଇଥିଲା, ଯେହେତୁ ରାଜ୍ୟ ସରକାରଙ୍କର ସଂସ୍ଥାମାନେ ପରିବହନଠୁ ଆରମ୍ଭ କରି ମାଇନିଂର ଡାଇରେକ୍ଟୋରେଟ୍, ଖଣି ନିର୍ଦ୍ଦେଶାଳୟ, ଏମାନେ ସମ୍ପୃକ୍ତ ଥିଲେ, ଓଡ଼ିଶା ସରକାରଙ୍କର ଅନୁମତି ସାପେକ୍ଷ ଥିଲା, ଯାହା ଆମେ ସମସ୍ତେ ଜାଣୁ।
ଦିଲ୍ଲୀ ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟର ବ୍ୟବସ୍ଥା ଅନୁଯାୟୀ ସେ ସୁପାରିଶ କରିବେ ବା ହସ୍ତାନ୍ତର କରିବେ। ଓଡ଼ିଶା ସରକାର ତାହା କଲେ ନାହିଁ ଏବଂ ତା CBI କି ମଧ୍ୟ ଯାଇପାରିଲା ନାହିଁ। DMRFର କଥା ଯାହା କହୁଛନ୍ତି, ଏଠି ନାଲକୋର ପଇସା ଯାଇ ଏ ଜିଲ୍ଲାର କଥା ନୁହଁ, ଡେଲାଙ୍ଗ କଥା, ଭୁବନେଶ୍ୱର ନୁହଁ, ଏ ଗୁଡ଼ଗାଁରେ ଗଲ୍ଫ କ୍ଲବ ହେଇଛି। ଏବେ ନିକଟରେ ଗଲା ବର୍ଷ ଓଡ଼ିଶା ବାହାରେ ଅନ୍ୟ ରାଜ୍ୟରେ ଦିଆଯାଇଛି। ଓଡ଼ିଶାର ଆମର CSR fund ଆଉ DMRF ପଇସା, ଏଇଠି ଯେଉଁ ରାଜମହଲ ଛକ ଆପଣ ଦେଖୁଛନ୍ତି, ତାକୁ ଦୁଇଥର ପୋତି ଦିଆଗଲା, ଦୁଇଥର ପୋତିକିରି ସେ ପଇସାକୁ ପୋତି ଦିଆଗଲା। ଏ ସବୁକୁ ଯଦି ଆପଣ DMRF ପଇସା that has been abused and misused, hardly used, ଏ କଥା ଗୁଡ଼ିକୁ ସାମଗ୍ରିକ ଭାବରେ ଦେଖି ଆଜି ଯେଉଁ ପେସା ବ୍ୟବସ୍ଥା କହିଲେ ଇଏ ଅତ୍ୟନ୍ତ ଉପାଦେୟ। ସେତେବେଳେ 1999 ମସିହାରେ ପେସା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନା କମିଶନ କହିଲେ ଆମେ ଅଧିକ ତମକୁ ସାହାଯ୍ୟ ଦେବୁ, ପେସା ଆଇନ କାର୍ଯ୍ୟକାରୀ କର। ସେତେବେଳର ମୁଖ୍ୟମନ୍ତ୍ରୀଙ୍କୁ ପେସା ଆଇନ କାର୍ଯ୍ୟକାରୀ କରାଯାଇଥିଲା, ତାପରେ ତାକୁ ଉଚ୍ଛେଦ କରି ରଦ୍ଦ କରିଦିଆଯାଇଛି। ତେଣୁ ଆମେ ଜାଣିଶୁଣି ଏଇ ଯେଉଁ ଦୌଲତର ଦୌଡ଼, ଆକୁ ମୁଁ ଦୌଲତର ଦୌଡ଼ ବୋଲି କହିବି, ଏ ଖଣି ଚୋରିକି ବଢ଼େଇବା ପାଇଁ ଆମେ ନିଜେ ଯାଇ ଧରିଥିଲୁ କିଭଳି ଭାବରେ ରେଲୱେ ମାଧ୍ୟମରେ ଏ ଖଣି ଚୋରି ହେଉଥିଲା, PSC ମାଧ୍ୟମରେ ଖଣି ଚୋରିକି ବଢ଼େଇବା ପାଇଁ ଏ ଯେଉଁ ଦୌଲତର ଦୌଡ଼ ଚାଲିଛି, ଏ ଦୌଲତର ଦୌଡ଼ରେ ଆମେ ଖୋଜି ଲୋଡ଼ି ଡାକି ଆଣୁଛୁ। ଏବେ ଅକ୍ସନ ବ୍ୟବସ୍ଥା ହେଇଛି, ଅକ୍ସନରେ ଖଣି ଟେକି ଦିଆଯାଉଛି, ସେଇମାନେ କେବଳ ନେବେ। ତେଣୁ ଇଏ ପୁଞ୍ଜିପତିଙ୍କ ପାଇଁ, ଲୋକଙ୍କ ପାଇଁ ନୁହେଁ, ସାଧାରଣ ଲୋକଙ୍କ ପାଇଁ ନୁହେଁ। ଆଉ ଦ୍ୱିତୀୟ କଥାଟି ସ୍ୱାସ୍ଥ୍ୟ,
ବର୍ତ୍ତମାନ ହଁ, କହିଦିଅନ୍ତୁ ସ୍ୱାସ୍ଥ୍ୟ କାହିଁ ଖର୍ଚ୍ଚ।
ଆପଣ ନିଜେ ଉଲ୍ଲେଖ କରିଛନ୍ତି ଏଠି GSDPର କେତେ ପ୍ରତିଶତ ଏଠି ସ୍ୱାସ୍ଥ୍ୟ ଏବଂ ଶିକ୍ଷାରେ ଖର୍ଚ୍ଚ ହେଉଛି। ଆପଣ ନିଜେ ଏଠି ଆୟୁଷ୍ମାନ ଭାରତ ଏବଂ ପୂର୍ବର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତା ଭିତରେ ତୁଳନା ମଧ୍ୟ କରିଛନ୍ତି, ରୋଗୀ କିଭଳି ହନ୍ତସନ୍ତ ହେଉଛନ୍ତି, ମୋଟେ ବାରଣ ନାହିଁ। ଏଠି ଯଦି OMCରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପଇସା ଯାଉଛି, ଏଠି ଯଦି OMCରୁ ଯାବତୀୟ ଖର୍ଚ୍ଚ ପାଇଁ ପଇସା ଯାଉଛି, ଶିକ୍ଷା ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ, ଆପଣ ଏକ୍ସାଇଜର ବଜେଟ୍ ଯେଉଁ ବଢ଼ିଛି ଆପଣଙ୍କର, ଏବେ କୁହାଯାଇଛି 50,000 କୋଟି ଟଙ୍କା ହେଇଛି ଏଇ ଗଲା 10 ବର୍ଷ ଭିତରେ। ଏ ଅର୍ଥକୁ ସ୍ୱାସ୍ଥ୍ୟ ସେବା ବିଶେଷ କରି ଯେଉଁ ତିନୋଟି ଲେଭେଲର ଅଛି, ସବା ତଳର, ପେରିଫେରିର ଏବଂ ଜିଲ୍ଲା ସ୍ତରର, ଏବେ ତ ଆପଣ ମେଡ଼ିକାଲ କଲେଜ ହସ୍ପିଟାଲ କଲେଣି, ତାକୁ ଯଦି ମଜବୁତ କରାଯିବ ତାହେଲେ ଲୋକ ଉପକୃତ ହେବେ।
ତାମାନେ ଟର୍ସିଆରୀର।
ମୁଁ ଆଉ ତାକୁ ସବିସ୍ତାର କହୁନାହିଁ।
ମୁଁ ବର୍ତ୍ତମାନ ଅଡ଼ିଏନ୍ସରୁ ଯଦି କେହି ପ୍ରଶ୍ନ ପଚାରି ପାରିବେ କ୍ୱିକଲି ତିନି ଚାରିଟା।
I want to say I'm an Indian and an Odia. I am not pro any party. I am ମୋ ନାଁ ବିରଜା ମିଶ୍ର, ମୁଁ ଜଣେ ଓଡ଼ିଆ ଭଦ୍ର ଲୋକ ଆଉ Indian. I am not pro party, BJD, BJP, Congress ଫଂଗ୍ରେସ କିଛି ନୁହେଁ। ଦୁଇଟା କଥା ମୋତେ କହିବାକୁ ଅଛି। Don't mind anything, no personal. Viksit means ବିକଶିତ, ବିକଶିତ, ବିକଶିତ କ'ଣ କୁହନ୍ତି? ବିକଶିତ। ଆଚ୍ଛା, ସେ ଆଚ୍ଛା, ବିକଶିତ ମାନେ ପଲିଟିସିଆନ ମାନଙ୍କର ବିକଶିତ ହଉଛି, ଇଣ୍ଡିଆ ହଉନି, ଓଡ଼ିଶା ହଉନି, କୋଉଠି ହଉନି।
ଆମେ
କାହିଁକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏତେ ହଉଛି? ଖୋଳ ପଇସା ଅଛି। କାହିଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉଛି? ଖୋଳ ପଇସା ଅଛି। ହେଲ୍ଥ ଆଣ୍ଡ ଏଜୁକେସନରେ ପଇସା ନାହିଁ। ଜଣେ ମନ୍ତ୍ରୀ ଥିଲେ ପେଟ୍ରୋଲିୟମ ମିନିଷ୍ଟର, ତାଙ୍କୁ ନିଆଗଲା ହେଲ୍ଥ HRD। କାହିଁକି ନିଆଗଲା? ସେଠି ଏତେ ଖୋଳ କଲେ ଯେ ତାକୁ ନିଆଗଲା। ମୁଁ ତାଙ୍କ ନାଁ କହିବିନି, ଆପଣ ସମସ୍ତେ ବୁଝୁଥିବେ। Number one. Number two, Odisha is in the prehistoric age of ଖଣି, ଖଣି, ଖଣି। Wherever in the world there is ଖଣି, ଖାଲି ଦରିଦ୍ରତା। You go to Dusseldorf, ଜର୍ମାନୀ ମୁଁ ଯାଇଛି 1970sରେ, ଖଣି ଭର୍ତ୍ତି। ସେ ଡିସାଇଡ୍ କଲେ ଖଣିକୁ ବନ୍ଦ କରିଦେବ। They go to Kentucky in Pennsylvania, Western Pennsylvania and Kentucky. ଦରିଦ୍ରତା ଆମ ରାୟଗଡ଼ାଠୁ ବେଶୀ। So Odisha should not, no steel plant, no, only tertiary industries, only. One Pune gives more organized employment than all of Odisha put together. ଯେତେବେଳେ ନାଲକୋ, ଯେତେବେଳେ ରତନ ଟାଟାକୁ କାଢ଼ିଦେଲେ ସିଙ୍ଗୁରରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହିଁକି ଆଣିକି ତାଙ୍କୁ କହିଲାନି ଟାଟାସରେ 5000 ଏକର ଜମି ଦେଇଛ, ଏଠି କାହିଁକି ବସେଇବାକୁ କହିଲାନି? ସେ ସାନନ୍ଦ କାହିଁ ଗଲେ? Because Odisha is only interested ପଇସା, ଯେଉଁଠି ମନି ସେଇଠି, ଖଣିରେ ପଇସା, ଟର୍ସିଆରୀ ଇଣ୍ଡଷ୍ଟ୍ରିଜ ନାହିଁ। ଆପଣ ଯେତେ ପିଟି ହୁଅନ୍ତୁ, ଆମେ ଏତେ କୋଟି ଟଙ୍କା କରିଦେଇଛୁ, ସବୁ।
ସାର୍, ଆପଣମାନେ 24 ବର୍ଷ, 25 ବର୍ଷ ପାୱାରରେ ରହିଲେ।
ଆମେ ଏକା ରହିନୁ, ଆମେ ଭାଗରେ ଥିଲୁ ବିଜେପି ସାଙ୍ଗରେ 9 ବର୍ଷ।
ଆଚ୍ଛା, ହଉ ସାର୍, ଯିଏ ହଉ ସାର୍।
ପଞ୍ଚୁ ଭାଇ ବି ଥିଲେ ଯେତେବେଳେ ଅର୍ଥମନ୍ତ୍ରୀ। ତାପରେ ପୁଣି 15 ବର୍ଷ ଆମେ ଥିଲୁ।
ହଉ ସାର୍, ହଉ ସାର୍, ଯିଏ ବି କଥା ହେଉଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏଇଟା ଆପଣମାନଙ୍କ ଆପଣ କହିଲେ ଯେ ଆପଣ ଏବେ ଫିସ୍କାଲ ଡେଫିସିଟ୍ରେ ନାହାନ୍ତି, ଦେଖିଲେ ଆପଣ କେମିତି we have more money now.
କୁହନ୍ତୁ।
ହଁ, ତ ଆପଣଙ୍କ ପ୍ରାଇମେରୀ ହେଲ୍ଥ ସେଣ୍ଟର ଆଉ କମ୍ୟୁନିଟି ହେଲ୍ଥ ସେଣ୍ଟରର ଇନଫ୍ରାଷ୍ଟ୍ରକ୍ଚରକୁ ଇମ୍ପ୍ରୁଭ ନ କରିକି ଆପଣ ଗୋଟେ ଇନ୍ସୁରାନ୍ସ ସ୍କିମ୍ କାହିଁକି ଇଣ୍ଟ୍ରୋଡ୍ୟୁସ୍ କଲେ? Private insurance
Number one, madam, ମୁଁ କହିଦିଏ।
ସାର୍, ମୁଁ ସାରେ। ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ ପଇସା ନ ଦେଇକି ଆପଣମାନେ ସେଇ ପଇସାଟା ପବ୍ଲିକ ଏକ୍ସପେଣ୍ଡିଚର କରି କାହିଁକି? ମୁଁ ସେଇ ଟାଇମ୍ରେ ସାର୍ କିଟ୍ ୟୁନିଭର୍ସିଟିରେ ପାଠ ପଢ଼ଉଥିଲି ଆଉ ମୁଁ ଗୋଟେ ଷ୍ଟଡି କରିଥିଲି ୟୁନିସେଫ୍ ବିହାଫରେ, ଯେଉଁଠି ଆମେ ଆପଣଙ୍କର ସବୁ ତିନିଟା ଜିଲ୍ଲା ମାଲକାନଗିରି, କୋରାପୁଟ ଆଉ ରାୟଗଡ଼ାର ସବୁ PHC ଆଉ CHC ମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଗୋଟେ ଅଡିଟ୍ କରିଥିଲୁ। ସାର୍, ଆପଣଙ୍କର ଅପରେସନ୍ ଥିଏଟରରେ ଅଖା ପଡ଼ିଛି, ଲୋକମାନଙ୍କୁ ଅଖାରେ ଉଠେଇକି ଆଣୁଛନ୍ତି। ଏଇଟା ଗୋଟେ କେସ୍ ନୁହଁ ସାର୍। ଆପଣ ସେଟାକୁ, ମୋ କଥା ହେଉଛି ଯେ ଯେଉଁଟା ରାମକୃଷ୍ଣ ଭାଇ କହିଲେ ଯେ ଆପଣମାନେ କ୍ୟାପିଟାଲିଷ୍ଟ ଆଇଡ଼ିଆଜକୁ ନିଜକୁ ପବ୍ଲିକ ପ୍ରପର୍ଟିକୁ ବିକି ଦେଉଛନ୍ତି। କାହିଁ ସେଇ ପଇସା ଯେତିକି ଆପଣ ଆୟୁଷ୍ମାନ ଭାରତରେ କି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଖର୍ଚ୍ଚ କରୁଛନ୍ତି ସାର୍, ସେ ପଇସାଟା ଆପଣ କାହିଁ ଖର୍ଚ୍ଚ କଲେନି PHC ଆଉ CHCକୁ ସୁଧାରିବା ପାଇଁ, ତାକି ଲକ୍ଷ ଲକ୍ଷ ଲୋକ ସେଠି ଯାଇପାରିବେ?
ମ୍ୟାଡ଼ାମ, ଆପଣ ଯେଉଁ କଥା କହିଲେ, ମୁଁ ଯେତେବେଳେ ଏ ରାଜ୍ୟର କୃଷି ମନ୍ତ୍ରୀ ଥିଲି, I first initiated a proposal, ଯେଉଁଠି ନବୀନ ବାବୁଙ୍କ ବେଳେ ଯୁଗଳ ବାବୁ ସେତେବେଳେ ଥିଲେ ସେକ୍ରେଟାରୀ, ଏବଂ ସେତେବେଳେ ଯେ ଆମେ ଯେ ଗୋଟେ ଚାଷୀର ଅସୁବିଧା, ଓଡ଼ିଶା ଗୋଟେ ଚାଷୀ ଭିତ୍ତିକ ବେଶୀ ପପୁଲେସନ୍ ଆମର ହେଉଛନ୍ତି ଏଗ୍ରିକଲଚରରେ ଡିପେଣ୍ଡ କରନ୍ତି କି କୃଷି ଶ୍ରମଜୀବୀ। ତେଣୁ ତାଙ୍କ ପାଇଁ ଦରକାର କ'ଣ? ତାଙ୍କର ଗୋଟେ ହେଉଛି ନ୍ୟାଚୁରାଲ ଭ୍ୟାଗାରିଜ, ଯଦି ତାଙ୍କ ଶସ୍ୟ ନଷ୍ଟ ହେଇଯାଉଛି ସେ କେମିତି ପାଇବେ କ୍ଷତିପୂରଣ, କି ତାଙ୍କ ଅଣ୍ଟା ସଳଖ କେମିତି କରିବେ, ବିହନଠୁ ଆରମ୍ଭ କରି ଅନ୍ୟ କ'ଣ ପାଇବେ। ଏବଂ ଦୁଇରେ ତାର ବଡ଼ ଖର୍ଚ୍ଚ ହେଉଛି ମେଡ଼ିକାଲ ଏକ୍ସପେନ୍ସେସ୍, ଏବଂ ତୃତୀୟ ହେଉଛି ତାର ଝିଅ ବାହାଘର। ତେଣୁ ସେତେବେଳେ ଆମେ ଗୋଟେ ଷ୍ଟଡି କରିଥିଲୁ ଏବଂ ସାର୍ ଗୋଟେ ଆପ୍ରୁଭାଲ୍ ନେଲୁ। ସେତେବେଳେ ଆମର ଇନ୍ସୁରାନ୍ସ ସ୍କିମ୍ ଆଗ ଆରମ୍ଭ ହେଲା, ତା ନାଁ ହେଉଛି ବିଜୁ କୃଷକ କଲ୍ୟାଣ ଯୋଜନା। ଏବଂ 3 ମାସରେ ଆମେ 56 ଲକ୍ଷ ଲୋକଙ୍କୁ କାର୍ଡ଼ ଦେଲୁ, ଯେଉଁଥିରେ ଗୁଜୁରାଟ ଗଭର୍ଣ୍ଣମେଣ୍ଟର ଡେଲିଗେସନ୍ ବି ଆସିଥିଲେ ଯେ ସେମାନେ 9 ଲକ୍ଷ କଭରେଜ ସେତେବେଳେ କରିଥିଲେ ହେଲ୍ଥରେ। ତାପରେ ତାର ଇମ୍ପ୍ରୁଭମେଣ୍ଟ ଲେଖୁନାଜ, ଏଟାକୁ ଇନ୍ସୁରାନ୍ସରୁ କେମିତି ଆସ୍ୟୁରାନ୍ସ ହେବ, ଇନ୍ସୁରାନ୍ସ କମ୍ପାନୀ ଦେଖିଲା ବେଳକୁ ଦେଲେନି, ତାକୁ ଆମେ ମ୍ୟାଣ୍ଡେଟୋରୀ କରିଦେଲୁ ଯେ 80% ଦେବାକୁ ବାଧ୍ୟ ତାର ବର୍ଷ। ସୋ ଇମ୍ପ୍ରୁଭମେଣ୍ଟ ହେଇ ଯାଉ ଆସ୍ୟୁରାନ୍ସ ସ୍କିମ୍ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, which is unique of its kind in India. ଆପଣ ଯେଉଁଟା କହୁଛନ୍ତି ଦୁଇଟା, ଗୋଟେ ହେଉଛି ଇନଫ୍ରାଷ୍ଟ୍ରକ୍ଚର ହେଲ୍ଥର, ଆଉ ଗୋଟେ ହେଉଛି ଆଫୋର୍ଡେବିଲିଟି ଏବଂ ଆମର ଆକ୍ସେସ୍ ଟୁ ଗୋଟେ। କାହିଁକି ଗାଁର ଲୋକ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଇକିରି ଯଦି ତାର ଭଲ୍ଭ ହାର୍ଟର ଚେଞ୍ଜ କରିପାରୁଛି, ଯଦି ସେ ଫ୍ୟାସିଲିଟି ମାଲକାନଗିରିରେ ହି ମେ not gate, କିନ୍ତୁ ତା ସାଙ୍ଗରେ ଆପଣ ଯେଉଁଟା କହିଲେ, ଆମେ ଡିଷ୍ଟ୍ରିକ୍ଟର ଯେଉଁ ଟର୍ସିଆରୀ ହସ୍ପିଟାଲ ଗଭର୍ଣ୍ଣମେଣ୍ଟର ଅଛି, ପ୍ରାଇଭେଟ୍ ହସ୍ପିଟାଲ ତ ଆପଣଙ୍କ କିଟ୍ସର ଅଛି, ତେଣୁ ଟର୍ସିଆରୀ ହସ୍ପିଟାଲ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ହସ୍ପିଟାଲ, ସେକେଣ୍ଡାରୀ ଆଉ ପ୍ରାଇମେରୀ, ଏ ତିନିଟା ସେକ୍ଟର ଭିତରେ ତାର ଇମ୍ପ୍ରୁଭମେଣ୍ଟ ଏବଂ ଅପ୍ ଟୁ ANM centre ବହୁ ପଇସା ଇନଫ୍ରାଷ୍ଟ୍ରକ୍ଚରରେ ଦିଆଯାଇଛି ଏବଂ ତାକୁ ଆମେ ନ୍ୟାସନାଲ୍ ହେଲ୍ଥ ମିଶନ ଏବଂ ଅନ୍ୟର ଟପଅପ୍ ଯେଉଁ କାମ ଗୁଡ଼ାକ ବି କରାଯାଉଛି। ତେଣୁ ଇନଫ୍ରାଷ୍ଟ୍ରକ୍ଚର କରାଯାଉଛି, କିନ୍ତୁ ମେଜର ପ୍ରୋବ୍ଲେମ୍ ଥିଲା ଡାକ୍ତର ଗାଁରେ ରହୁନଥିଲେ। ତେଣୁ ଡାକ୍ତରମାନଙ୍କ ପାଇଁ ପ୍ରାୟ 13ଟି ମେଡ଼ିକାଲ କଲେଜ ତାକୁ କରାଗଲା ଏବଂ ହୋପଫୁଲି ଆମେ ଟାର୍ଗେଟ୍ ରଖିଥିଲୁ ଯେ ବାଇ 23-24 ଆମେ ପ୍ରାୟ ଓଡ଼ିଶା ଗୋଟେ ବ୍ରେକ୍ ଇଭିନ୍ ଯେତିକି ରିକ୍ୱାରମେଣ୍ଟ ହେଉଛି, ଯେତିକି ବାହାରକୁ ପଳାଉଛନ୍ତି 20%, ସେ ଡାକ୍ତର ଆଭେଲେବଲ୍ ହେବ। କାହିଁକିନା ଗାଁରେ ମୁଁ ବି ଏ ରାଜ୍ୟର 25 ବର୍ଷ ତଳେ ହେଲ୍ଥ ମିନିଷ୍ଟର ଥିଲି ପ୍ରଥମେ 2000ରେ। ସେତେବେଳେ କିଛି ନଥାଏ, ମଲମ ଆଉ ଏଇସବୁ। ସେତେବେଳେ କ'ଣ, ମୁଁ ନିରଞ୍ଜନ ବାବୁଙ୍କୁ ଥଟ୍ଟା କରେ, ମଲମ ସ୍କିମ୍ ତମ ପାଞ୍ଚ ପଞ୍ଚବ୍ୟାଧି, ଆଉ କିଛି ନଥିଲା। ସୋ ସେଇ ଅବସ୍ଥାରୁ ଆମେ ସେ ଚ୍ୟାଲେଞ୍ଜକୁ ନେଇକରି ଆମେ ଦେଖିଛେ ଏବଂ ଇମ୍ପ୍ରୁଭମେଣ୍ଟ ଧୀରେ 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 ହେଇକରି ଆସିଛି। ତେଣୁ ଏ ଯେଉଁ ମେଡ଼ିକାଲ କଲେଜରୁ ଯେଉଁଗୁଡ଼ା ବାହାରୁଛନ୍ତି ପ୍ରଡ଼କ୍ଟ, ସେମାନେ ଏବେ ଡାକ୍ତରର ଅଭାବଟା ପ୍ରାୟ 80%, 78%, 80% ମାନେ ମିଶି ଯାଉଛି, ମିଳିଗଲାଣି। ତେଣୁ ଡାକ୍ତର ନଥିଲେ ଗାଁରେ ମୁଁ ଦେଖିଛି, ମୋର ଗୋଟେ ରିମୋଟ୍ ଏରିଆରେ ଗୋଟେ ଆୟୁର୍ବେଦ ହସ୍ପିଟାଲ ଖୋଲୁ, ସେ କହିଲେ କ'ଣ ସେ ଯେଉଁ ପତ୍ରରେ ଲୋକଙ୍କ ଫେଥ୍ ଆସୁନାହିଁ, ଯଦିଓ ସେମାନେ କିଓର ହେଇପାରିବେ, ତେଣୁ ଡାକ୍ତର ନାହିଁ। ଆୟୁର୍ବେଦ ଦେଲା ବେଳକୁ କ'ଣ ଆୟୁର୍ବେଦ ଡାକ୍ତରଟା ରହିଛି, ଏଇ ଗୋଟେ ସାଇକୋଲୋଜିକାଲ ଇଏ ଅଛି। ତେଣୁ ଗୋଟେ total holistic way of approach ଏବଂ ଆଫୋର୍ଡେବିଲିଟିକି ନେଇକରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ is one of the best scheme in India had.
ମୋର ଟିକେ ଖାଲି ମଧୁମିତା ମ୍ୟାଡ଼ାମକୁ କହିବାର ଅଛି, ଏ ଯେଉଁ ପ୍ରଶ୍ନ ପଚାରିଲେ ଏଇଟା ଗୋଟେ ଜେନୁଇନ୍ ପ୍ରଶ୍ନ। ସରକାର ମାନେ, ମୁଁ ବିଜୁ ଜନତା ଦଳର ହଉ ବିଜେପିର ହଉ, ମୁଁ କାହାର କହିବାକୁ ଚାହୁଁନି, ଏମାନଙ୍କର ଏ ସ୍କିମ୍ ପ୍ରଚଳନ କରିବା ପଛରେ ଗୋଟେ ପଲିଟିକାଲ ଇକୋନୋମି ଅଛି। ସେଇଟା କ'ଣ ଆପଣ, ସେଇଟା ହେଉଛି ଆପଣ ହାୟର ଏଜୁକେସନ୍ ପାଇଁ ଲୋନ୍ ଦେବା, କଲେଜ ଏଇଠି ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେବା, ଇଏ ହେଉଛି ପ୍ରାଇଭେଟ୍ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଆଉ ମେଡ଼ିକାଲକୁ ପେଟ୍ରୋନାଇଜ୍ କରିବା, ଲୋକଙ୍କୁ ସାହାଯ୍ୟ କରିବା ନାଁରେ ଛତୁ ଫୁଟିଲା ଭଳିଆ ଘରୋଇ ଶିକ୍ଷାନୁଷ୍ଠାନ, ଘରୋଇ ହସ୍ପିଟାଲ ଖୋଲିବା, ତାକୁ ପେଟ୍ରୋନାଇଜ୍ କରିବା, ଏଇଟା ହେଉଛି ସେମାନଙ୍କର ଯେଉଁ ଇକୋନୋମିକ୍ ଏଜେଣ୍ଡା, ସେ ଇକୋନୋମିକ୍ ଏଜେଣ୍ଡାର ଏଇଟା ହେଉଛି ଗୋଟେ ପାର୍ଟ। ସେ ଟଙ୍କାକୁ ଆମେ ଇନଭେଷ୍ଟମେଣ୍ଟ କରି ଯଦି ପ୍ରାଇମେରୀରୁ ଆମେ ପ୍ରପରଲି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରନ୍ତୁ, ତାହେଲେ ମୁଁ ଭାବୁଛି ଆପୋଲୋ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଚିକିତ୍ସା ପାଇଁ ଏତେ ଲୋକ ଆସନ୍ତେ ନାହିଁ।
ଗୋଟେ ରୋବଷ୍ଟ ସିଷ୍ଟମ ବନେଇବା ଯାଏଁ ବନାଯାଉ, ଡାକ୍ତର ପ୍ରଡକ୍ଟ ହୁଅନ୍ତୁ, ସାଇମଲ୍ଟେନିୟସଲି ଇନଫ୍ରାଷ୍ଟ୍ରକ୍ଚର ବି ବଢ଼ୁ ଏବଂ ତାପରେ ଗଭର୍ଣ୍ଣମେଣ୍ଟ ହେଉଛି ଏବେ ବି ପ୍ରାଇମେରୀ ହେଲ୍ଥ କେୟାରରେ ସେ ତାକୁ ଆଟେଣ୍ଡ କରୁ, ସେକେଣ୍ଡାରୀ ହେଲ୍ଥ କେୟାରରେ ଡିଷ୍ଟ୍ରିକ୍ଟ ଲେବୁଲ୍ ଯାଏଁ ବି ଇକ୍ୱିପମେଣ୍ଟ ଦିଆ ହେଇକି ତାକୁ କରାଉଛନ୍ତି, ଟର୍ସିଆରୀ ହସ୍ପିଟାଲ ଉପରେ ଲୋଡ୍ ନ ହେବ ବୋଲି। ତେଣୁ it is a continuous process ଏବଂ we are ଆମେ କିନ୍ତୁ ଗୋଟେ କମନ୍ ଲୋକର ବି ଅଧିକାର ଅଛି ଭଲ ଚିକିତ୍ସିତ ହେବା ପାଇଁ। ଏବଂ ଷ୍ଟେଟ୍ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ 300 କୋଟି ଦେଲା, ଏଇଟା କେବଳ ଇଲେକ୍ସନ୍ ଓରିଏଣ୍ଟେଡ୍, ସବୁ କଥାରେ ତ ନିଶ୍ଚୟ ପଲିଟିକାଲ ରହିବ ୱିଲ୍, କିନ୍ତୁ ଇଲେକ୍ସନ୍ ପାଇଁ କେବଳ ନୁହେଁ,
ଇଲେକ୍ସନ ଓରିଏଣ୍ଟେଡ୍ କହିନି ମୁଁ, କହିଲି ପଲିଟିକାଲ ଇକୋନୋମି।
ଓକେ,
ପଲିଟିକାଲ ଇକୋନୋମି ନୁହେଁ।
ମୋର ଗୋଟେ ପ୍ରଶ୍ନ ଅଛି। ପ୍ରଶ୍ନ ଏଇଠି ତିନି ଜଣ ଅଛନ୍ତି ଯେଉଁମାନେ ପୂର୍ବତନ ମନ୍ତ୍ରୀ, ସେ ଦୃଷ୍ଟିକୋଣରୁ ଏ ପ୍ରଶ୍ନଟି ଏଇଥିପାଇଁ ପଚାରୁଛି, ଯେତେବେଳେ ଆପଣମାନଙ୍କୁ ସୁଯୋଗ ମିଳୁଛି ଆପଣମାନେ ଆପଣମାନଙ୍କ ସମୟରେ ଯାହା ଯାହା ଭଲ ହେଇଛି କହୁଛନ୍ତି। ମୁଁ ଆପଣ ତିନି ଜଣଙ୍କ ଠାରୁ ଗୋଟିଏ ଗୋଟିଏ ଲାଇନରେ ଜାଣିବାକୁ ଚାହୁଁଛି ଯେ ସେତିକି ସମୟରେ କ'ଣ ଆପଣ କରିପାରିନାହାନ୍ତି, ଗୋଟିଏ ଗୋଟିଏ କୁହନ୍ତୁ ଯୋଉଟା କରିପାରିଥାନ୍ତେ। ତିନି ଜଣଙ୍କ ଠାରୁ ଚାହିଁବି, ଆପଣ ତିନି ଜଣ ପୂର୍ବତନ ମନ୍ତ୍ରୀଙ୍କ ଠାରୁ।
ବୋଧହୁଏ ମୁଁ ପ୍ରଥମେ ଆରମ୍ଭ କରିବା ଉଚିତ, କାରଣ ଆଙ୍କ ଭିତରେ ବୟୋଜ୍ୟେଷ୍ଠ ବୋଲି କୁହାଯାଇଛି। ଯେଉଁ କଥାଟି ମୁଁ କରିପାରିଲି ନାହିଁ ଏ ସରକାର ସମୟରେ, ପେଟକୁ ପାଣି ପାଟିକି ପେଟକୁ ପାଣି ପାଟକୁ ପାଣି, ଏଇଟା ମୋର ଗୋଟେ ସ୍ଲୋଗାନ ଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ମୁଁ ହଁ ହଁ ସରକାର କଲି, ତା ଅର୍ଥ ଗୋଟେ ସରକାର ଦୁର୍ବଳତାରୁ, ଆର୍ଥିକ ଦୁର୍ବଳତାରୁ ସବଳକୁ ଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପେଟକୁ ପାଣି ପାଟକୁ ପାଣି ଏ ଦୁଇଟି କଥା ଆମ ଓଡ଼ିଶାରେ ହେଇପାରିଲା ନାହିଁ। ଏ ହେଉଛି ମୋର ସବୁଠାରୁ ବଡ଼, ମୁଁ ମୋ ବହିରେ ବି ଲେଖିଛି ସେଇଟା, ମୁଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହିରେ ଲେଖିଛି।
ହେଇନି ବୋଲି ମୁଁ I am not a pessimistic ଏବଂ ଅପ୍ଟିମିଷ୍ଟ ଯେ ବିଭିନ୍ନ କାର୍ଯ୍ୟ ହେଇଛି ଏବଂ କିନ୍ତୁ ଆଉ ଯେଉଁ ଆମ ଅବଧି ଭିତରେ ଗୋଟେ ବିଭିନ୍ନ ଗଭର୍ଣ୍ଣମେଣ୍ଟର ରେଗୁଲେଟରୀ ପ୍ରୋସେସ୍ ଅଛି, ବିଭିନ୍ନ ଇଣ୍ଟରଭେନସନ୍ ଅଛି। ଜଣେ ଦେବୀ ମିଶ୍ର କି ପଞ୍ଚାନନ କାନୁନଗୋ କି ପ୍ରସାଦ ହରିଚନ୍ଦନ କି ରାମକୃଷ୍ଣ ପଣ୍ଡା ଚାହିଁଲେ ସେ କରିଦେବେ ନାହିଁ। ତେଣୁ ଗୋଟେ ସିଷ୍ଟମରେ କିନ୍ତୁ ଯେଉଁ ଡେଭଲପମେଣ୍ଟ ହେଇଛି ଆମେ ତାକୁ ନିଶ୍ଚୟ ଆପ୍ରିସିଏଟ୍ କରିବା ଏବଂ ଆମେ ଯେଉଁ ସର୍ଟ ଆନାଲିସିସ୍ କରିକି ତାର ଭିତରେ ଯେଉଁ ଡିଫିକଲ୍ଟିଜ୍ ଅଛି ସେଗୁଡ଼ା ତାକୁ ଓଡ଼ିଶାରେ ମୁଁ ଭାବୁଛି ଯେ ଯଦି ଆମେ ଯେଉଁ ଟାଇମ୍ରେ 8-10ରୁ ଆମେ ତା ଆଗକୁ ଯେଉଁ ଆସିଲା ବୁମ୍ ଆସିଲା, ସେଇ ଟାଇମ୍ରେ ଯେଉଁ ନ୍ୟୁକ୍ଲିୟସ୍ ଇଣ୍ଡଷ୍ଟ୍ରିଜ୍ ଆସିଲା, କାହିଁକି ରୋଜଗାର ବଢ଼ିବା ପାଇଁ ସେ ନ୍ୟୁକ୍ଲିୟସ୍ ଇଣ୍ଡଷ୍ଟ୍ରି ଗୁଡ଼ାକର ତାଙ୍କୁ ଆମେ ବାଧ୍ୟ କରିବାର ଥିଲା, ତା ସାଙ୍ଗରେ ଡାଉନଷ୍ଟ୍ରିମ୍ ପାଇଁ ବି ତୁମେ MOU କର ଏବଂ ଡାଉନଷ୍ଟ୍ରିମ୍ ଆନ୍ସିଲାରାଇଜେସନ୍ ଏବଂ କ'ଣ କ'ଣ ହେବ ତାର ଭ୍ୟାଲ୍ୟୁ ଚେନ୍ ତାକୁ ପୁରା କର।
ଏବଂ କଲେ ତୁମକୁ ଖଣି ପାଇଁ ସୁପାରିଶ କରାଯିବ। ଏଇଟା ହେଇଥିଲେ ଭଲ ହେଇଥାନ୍ତା, ସୋ that income ହେଇଥାନ୍ତା।
Thank you, thank you sir.
ଭଲ ପ୍ରଶ୍ନଟିଏ। ଆପଣ ଯଦି ଶାସନର ଅବଧି ଦେଖିବେ, କୁହାଯାଏ କଂଗ୍ରେସ ସବୁଠୁ ବେଶୀ ଦିନ ଶାସନ କରିଛି, କିନ୍ତୁ ପ୍ରକୃତରେ 51ରୁ ଯଦି ଦେଖିବେ, ପ୍ରଥମେ ତ ଏଠି ବି କଂଗ୍ରେସ ଶାସନ ନଥିଲା, ପାରଳା ରାଜାଙ୍କର ମନ୍ତ୍ରିମଣ୍ଡଳ କଂଗ୍ରେସ ନଥିଲା, 46ରେ ମହତାବ ଆସିଲେ। 51ରୁ 67 ସ୍ୱତନ୍ତ୍ର ଜନ କଂଗ୍ରେସ ପର୍ଯ୍ୟନ୍ତ 16 ବର୍ଷ, ପରେ 15 ବର୍ଷ। ଏ 16 ବର୍ଷ 15 ବର୍ଷ ହେଉଛି ସମୁଦାୟ 31 ବର୍ଷ। ତେଣୁ ଏ ଯେତିକି ଦିନ ଗଲାଣି, ଏଥିରୁ 31 ବର୍ଷ କଂଗ୍ରେସର, ବାକି ସବୁ ଅଣକଂଗ୍ରେସ ସରକାର। କିନ୍ତୁ ସେଇ 31 ବର୍ଷ ମଧ୍ୟରେ ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜ୍ୟରେ ଚାଷର ଉନ୍ନତି ପାଇଁ, ଆମର ଗୋଟେ କୃଷି ପ୍ରଧାନ ରାଜ୍ୟ, ଚାଷର ଉନ୍ନତି ପାଇଁ ଯାହା କରାଯିବା କଥା କଂଗ୍ରେସ ଅମଳରେ ମଧ୍ୟ ତା ଠିକଣା ଭାବରେ କରାଯାଇ ନାହିଁ। ଜଳସେଚନ ହେଉଛି ସବୁଠୁ ବଡ଼ କଥା। ଜଳସେଚନ ଆଜି ଆମେ ହିସାବ ଦେଉଛୁ ଜଳସେଚନରେ ବହୁତ ଆଗକୁ, କିନ୍ତୁ ପ୍ରକୃତରେ ଯାହା ସାର୍ଟିଫାଏଡ଼୍ ଏବଂ ଯାହା ପ୍ରକୃତରେ ଇଫେକ୍ଟିଭ, କେନାଲର ତଳମୁଣ୍ଡା ପର୍ଯ୍ୟନ୍ତ ପାଣି ଯାଉନି। ମୁଁ ତାର ବ୍ଲକ କ୍ୱାରି ଯେଉଁ କହୁଥିଲେ 35% କରିବେ, 3% ବଲାଙ୍ଗୀରରେ ଥିଲା, ଏବେ 10% ବି ଯାଇନି ଏବଂ କେନାଲରେ ତଳମୁଣ୍ଡାକୁ ପାଣି ଯାଉନି। ଜଳସେଚନଟା ସବୁଠୁ ବଡ଼ କଥା। ପିଇବା ପାଣି କଥା ଉଲ୍ଲେଖ କରାଗଲା। ଆମର ଏବେ ବି ଯେଉଁ 55,000 ଗାଁ ଅଛି, 55,000 ଗାଁରୁ ଗଲା ବର୍ଷର ଯାହା ରିପୋର୍ଟ, 23,000 ଗାଁକୁ ଯେଉଁ ବିଶୁଦ୍ଧ ପାନୀୟ ଜଳ, ପୋର୍ଟେବଲ୍, ମୁଁ ଏଇ ଯେଉଁ ପାଣି ଯାଉଛି ନୁହେଁ, ପୋର୍ଟେବଲ୍ ଡ୍ରିଙ୍କିଂ ୱାଟର, ଭାବିଲେ 55,500 ଗାଁରୁ ଯଦି 23,000 ଗାଁକୁ ଆମେ ପାଣି ଦେଇପାରୁନେ, କିନ୍ତୁ ଗାଁ ଗଣ୍ଡାରେ ଯେଉଁଠି ମଦ ଦୋକାନ ଦେଖିବେ, ତାକୁ ଏଇ ଚା ଦୋକାନ, ପାନ ଦୋକାନରେ ମଧ୍ୟ ମଦ ମିଳୁଛି। ଯଦି ଏକଥା ଏଇ ବଡ଼ କଥା, ଏବଂ ସେଠି ମଧ୍ୟ କଂଗ୍ରେସ କାମ କରିପାରିଥାନ୍ତା ପିଇବା ପାଣି ଦେବା ପାଇଁ। ଏଇ ମୌଳିକ ଆବଶ୍ୟକତା ଯାହା ସବୁ ଆପଣ ଯେମିତି କହିଲେ, ଯେଉଁମାନେ ଅଭିଜିତ ବାନାର୍ଜୀ ଏବଂ ଡଫ୍ଲୋଙ୍କର ଯେଉଁ ଗଲା ବର୍ଷ ଯେଉଁମାନେ ନୋବେଲ ଲରିଏଟ୍, ସେମାନଙ୍କର ଯେଉଁ ରିପୋର୍ଟ, ସେମାନେ ଓଡ଼ିଶା ବିଷୟରେ ଲେଖିଛନ୍ତି, ମ୍ୟାକ୍ରୋ ନୁହେଁ ମାଇକ୍ରୋ। ଏବଂ ଏଇ ଜିଲ୍ଲାମାନଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା ଇନଫ୍ରାଷ୍ଟ୍ରକ୍ଚର କଥା ଆପଣ ଯାହା କହୁଛନ୍ତି, ସେ ଦାନ ମାଝିର ଏବେ ବି ଲୋକ କିଭଳି ଭାବରେ ଡାକ୍ତରଖାନାକୁ ଝରଣା ଡେଇଁ ଆଣୁଛନ୍ତି। ଏବେ ଏଠି ଦେଶାନ୍ତରୀ, ମହାମାରୀ, ଭୋକମାରୀ, ଏଇ ତିନୋଟି ବଡ଼ କାରଣ। ମାଇଗ୍ରେସନ୍ ହେଉଛି ଦେଶାନ୍ତରୀ, ଭୋକମାରୀ ଖାଇବା ହଙ୍ଗର, ଏବଂ ମହାମାରୀ ଏବେ ବ୍ୟାପୁଛି। ଲୋକ ଯାଜପୁର ଜିଲ୍ଲାରେ ଯେତିକି ଲୋକ ମରିଛନ୍ତି ଏବଂ ସେ ଯେଉଁ ବ୍ୟାକ୍ଟେରିଆ, ଯେଉଁ ଭାଇରାଲ ଭାଇବ୍ରୋ କଲେରା ସବୁଠୁ ଫାଟାଲ, କାଶୀପୁରରେ ସେଇ ଅବସ୍ଥା। ଏବଂ ICMR କଥା ପ୍ରମାଣିତ କରିସାରିଛି ଭାଇବ୍ରୋ କଲେରା ଅଛି ଏଠି, କିନ୍ତୁ ସରକାର ମାନୁନାହାନ୍ତି, କୌଣସି ସରକାର ତାକୁ ମାନୁନାହାନ୍ତି। ତେଣୁ ଏ ଅବସ୍ଥାକୁ ଦୂର କରିବାରେ ସେତେବେଳେ କାମ କରାଯାଇ ପାରିଥାନ୍ତା, କରାଯାଇ ନାହିଁ। ଏବେ କରାଯାଉ, ଆମେ ସମସ୍ତେ ମିଶିକି କରିବା। ଖାଲି ସରକାର ଉପରେ ଆକୁ ଏ ଦାୟିତ୍ୱ ମୁଣ୍ଡରେ ଲଦିଲେ ହେବନି, ଆମେ ସମସ୍ତେ ମିଶି କରିବାର ଆବଶ୍ୟକତା ଅଛି।
ଧନ୍ୟବାଦ। ଆଉ ସୁପ୍ରିୟା ଯେଉଁ କ୍ୱେଶ୍ଚନଟା କଲେ ଆଉ ସମସ୍ତେ ଆଡ଼ମିଟ୍ କଲେ ତାଙ୍କର ଯେଉଁଟା କରିପାରିନାହାନ୍ତି। ଆଉ ଲାଷ୍ଟରେ ପ୍ରସାଦ ଭାଇ ଆମର ଦେଢ଼ ଘଣ୍ଟାର ଡିସ୍କୋର୍ସ ଭିତରେ ଯାହା ମୂଳ ପ୍ରଶ୍ନଟା ପ୍ରଶାନ୍ତ ଭାଇ କହିଦେଲେ ଯେ ବହୁତ କିଛି କରିବାର ଅଛି, ସେହି ମହାମାରୀ ଅଛି, ସେହି ମାଲନ୍ୟୁଟ୍ରିସନ୍ ଅଛି, ଆଉ ଗରିବୀ ଅଛି, ଇନ୍ଇକ୍ୱିଟେବୁଲ୍ ଡିଷ୍ଟ୍ରିବ୍ୟୁସନ୍ ଅଛି।
ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।